This headline brought to you by
Odisha's most trusted jeweler, Lalchand Jewelers.
ଯାଜପୁରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଜିଲ୍ଲାରେ ଆଜି ସୁଦ୍ଧା 239 ଆକ୍ରାନ୍ତ ଚିହ୍ନଟ। 10ଟି ବ୍ଲକ, 2ଟି ପୌରପାଳିକା ମଧ୍ୟରୁ କେବଳ ସୁକିନ୍ଦାକୁ ଛୁଇଁ ପାରିନାହିଁ ଭାଇରସ। ପ୍ରଶ୍ନ ଘେରରେ ରାଜ୍ୟର ଷଷ୍ଠ କରୋନା ମୃତ୍ୟୁ ଗ୍ରହଣ କରିପାରୁନାହାନ୍ତି ବେଗୁନିଆ ଡିଙ୍ଗର ଗାଁ ଲୋକେ। 74 ବର୍ଷ ବୃଦ୍ଧ କିପରି ହେଲେ କରୋନା ସଂକ୍ରମିତ, ତାକୁ ନେଇ ପ୍ରଶ୍ନ। ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଅଞ୍ଚଳରେ ଦାବି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଗକୁ ଯୁକ୍ତ 2 ପରୀକ୍ଷା, କ'ଣ ରହିବ ଏସ୍ଓପି ତାକୁ ନେଇ ପ୍ରଶ୍ନ। ଏକ୍ଜାମ ଦେବାକୁ ଛାତ୍ରଛାତ୍ରୀଙ୍କ ଆଉ ନାହିଁ ଆଗ୍ରହ। ଶିକ୍ଷାବିତ୍ଙ୍କ ମତ, ରେଜଲ୍ଟ ଉପରେ ପଡ଼ିବ ପ୍ରଭାବ। ବାତ୍ୟା ଉଜାଡ଼ିଲା ବେଉସା। ମହାକାଳପଡ଼ା ଜମ୍ବୁଗାଁରେ ପାନ ଚାଷୀ ହତାଶ। ହେକ୍ଟର ହେକ୍ଟର ଜମିରେ ପାନ ବରଜ ନଷ୍ଟର କାରଣ ବାତ୍ୟା ଅମ୍ଫନ। କ୍ଷୟକ୍ଷତି ଆକଳନ କରୁଛି ଜିଲ୍ଲା କୃଷି ଉଦ୍ୟାନ ବିଭାଗ। ଏବଂ ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ବାହୁଡ଼ିଲେ ଘର। ସୁରତରୁ ଆସି ଗଞ୍ଜାମରେ 21 ଦିନ କ୍ୱାରେଣ୍ଟିନ୍ରେ ଥିଲେ। ଘରକୁ ଯିବାକୁ ନେଇ ଅନ୍ତେବାସୀଙ୍କ ଖୁସି। ଏବେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟିନ୍। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆଜି ସୁଦ୍ଧା ମୋଟ 239 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 71 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରପାଳିକା ମଧ୍ୟରୁ କେବଳ ସୁକିନ୍ଦା ବ୍ଲକକୁ କରୋନା ଛୁଇଁ ପାରିନି।
ଯାଜପୁର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଜିଲ୍ଲାରେ 239 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ପ୍ରଥମ 100 ଆକ୍ରାନ୍ତ ହେବା ପାଇଁ 2 ମାସ ସମୟ ଲାଗିଥିବା ବେଳେ ଦ୍ୱିତୀୟ 100 ଆକ୍ରାନ୍ତ ହେବା ପାଇଁ ମାତ୍ର 6 ଦିନ ଲାଗିଥିଲା। ପ୍ରଥମେ ନିଜାମୁଦ୍ଦିନ ଲିଙ୍କ ପରେ କଲିକତା ଲିଙ୍କରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ପ୍ରବାସୀ ଫେରନ୍ତା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ। ଏବେ ଦୈନିକ ହଜାର ହଜାର ପ୍ରବାସୀ ରାଜ୍ୟ ବାହାରୁ ଫେରି ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଛନ୍ତି। ସେମାନଙ୍କଠାରେ କରୋନା ପଜିଟିଭର ଲକ୍ଷଣ ଦେଖିବାକୁ ମିଳୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 13ଟି କଣ୍ଟେନମେଣ୍ଟ ଅଞ୍ଚଳରୁ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ସାମାଜିକ ଦୂରତ୍ୱକୁ ରକ୍ଷା କରି ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବଜାରଘାଟ ସକାଳ 7ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯାଉଛି।
ଆମର ପ୍ରଥମ ଆକ୍ରାନ୍ତ 100ଟି ଆକ୍ରାନ୍ତ ଛୁଇଁବା ପାଇଁ 2 ମାସ ସମୟ ଲାଗିଛି। ବର୍ତ୍ତମାନ 8 ଦିନରେ ତାହା 250 ପାଖାପାଖି ପହଞ୍ଚିଗଲାଣି। ଏଥିରେ ଆମର ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ 13ଟି କଣ୍ଟେନମେଣ୍ଟ ଜୋନ୍ ଆମର ଜିଲ୍ଲା ପ୍ରଶାସନ ଖୋଲିଛି, ସେଥିପାଇଁ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ସ୍ୱାଭାବିକ ଜୀବନଯାପନ ହେଲାଣି, ସମସ୍ତେ ନିଜ ନିଜ ଅନୁସାରେ କାମ କାର୍ଯ୍ୟକ୍ରମ କରୁଛନ୍ତି।
ମାର୍କେଟରେ କରୋନାକୁ ନେଇକି ଚଳିବାକୁ ପଡ଼ିବ। ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହେଇକି ରୁହନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ। ଆଜି ବ୍ୟାସନଗରରେ ବାହାରିଗଲାଣି, ଏପରିକି 10ଟା ବ୍ଲକ କହିବାକୁ ଗଲେ ବ୍ୟାପିଗଲାଣି।
ଯାଜପୁର ଜିଲ୍ଲାରେ ଆଜି ଗୋଟିଏ ଦିନରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରଥମ କରି ବ୍ୟାସନଗର ପୌରପାଳିକା ଅଞ୍ଚଳରୁ 3 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଦଶରଥପୁର ବ୍ଲକରେ ସର୍ବାଧିକ 78 ଜଣ, ବିଞ୍ଝାରପୁର ବ୍ଲକରେ 37 ଏବଂ ଯାଜପୁର ବ୍ଲକରେ 30 ଜଣ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ଏବେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରୁ ଚିହ୍ନଟ ହେଉଥିବା ଦେଖି ଲୋକପ୍ରତିନିଧିମାନେ ମଧ୍ୟ ବାହାରକୁ ବାହାରିଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ବିଞ୍ଝାରପୁର ବିଧାୟିକା ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କରୋନାକୁ ଭୟ ନକରି କରୋନାଠାରୁ ଦୂରେଇ ରହିବା ପାଇଁ ଉଦ୍ୟମ କରାଗଲେ ସାଧାରଣ ଜୀବନଯାତ୍ରା ସଫଳ ହେବ।
ଆତଙ୍କିତ କିଛି ହେବାର ନାହିଁ, ଯେହେତୁ ଆମର ମାଇଗ୍ରେଣ୍ଟମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବାହାରୁ ଆସୁଛନ୍ତି, ତ ସେଇଟା ସବୁବେଳେ ନମ୍ବର ହିଁ ସେତିକି ଆମର ଟେଷ୍ଟିଂ ହେଉଛି, ସେ ଅନୁସାରେ ଆମର ସବୁବେଳେ ସଂଖ୍ୟା ବଢ଼ିବ। ସେଥିରେ ବ୍ୟସ୍ତ ନ ହେଇକି ଆମେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନିବା ଏବଂ ଯେହେତୁ ଏଇଟା ଗୋଟେ ଜେନେରାଲ ହେଇଯିବ, ଏବେ ୱେ ଅଫ୍ ଲାଇଫ୍ ହେଇଯିବ, ସମସ୍ତେ ଆମେ ସେଇଭଳି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି ତାକୁ ମାନିକି ଚଳିବା।
ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ସେମାନେ ଆମରି ଲୋକ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସେ କେବଳ ପ୍ରବାସୀ ଓଡ଼ିଆମାନେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି ସେ କଥା ନୁହେଁ, ଅନ୍ୟ ରାଜ୍ୟର ଲୋକ ମଧ୍ୟ ଆମ ରାଜ୍ୟରେ ଥିଲେ ଆମର ସେମାନେ ମଧ୍ୟ ସେଇଭଳି ଭାବରେ ସେବା ପାଇଛନ୍ତି, ଆମ ରାଜ୍ୟରୁ ପାଇଛନ୍ତି ଏବଂ ଆମ ରାଜ୍ୟରୁ ସେମାନେ ତାଙ୍କ ରାଜ୍ୟକୁ ଯାଇଛନ୍ତି, ତାଙ୍କ ରାଜ୍ୟରେ ଯିଏ ଥିଲେ ଆମ ରାଜ୍ୟକୁ ଆସିଛନ୍ତି।
ଜିଲ୍ଲାରେ ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେପଟେ ରାଜ୍ୟ ବାହାରୁ ଆହୁରି ହଜାର ହଜାର ଶ୍ରମିକ ଆସିବାକୁ ଥିବାବେଳେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି କରୋନାକୁ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଏ ସଂଖ୍ୟା 341ରେ ପହଞ୍ଚୁଛି। ସେପଟେ 3 ଦିନର ଅନ୍ତର ପରେ ଆଜି ପୁଣି ଥରେ ସୁରତରୁ 3ଟି ଟ୍ରେନ୍ ଯୋଗେ 3500ରୁ ଅଧିକ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ଜିଲ୍ଲାରେ 2 ଜଣ ଓଏସ୍ ଅଧିକାରୀଙ୍କୁ ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ଦୁର୍ବ୍ୟବହାରକୁ ନେଇ ଓଏସ୍ ସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
1 2 3 ଷ୍ଟାର୍ଟ ପୂର୍ବରୁ ପହଞ୍ଚି ଯାଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେଠି ସମସ୍ୟାର ସେ ସମାଧାନ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଉ ଏଥିପାଇଁ ତାଙ୍କୁ କୁହାଯାଉଛି କରୋନା ଯୁଦ୍ଧର ମୁଖ୍ୟ ଯୋଦ୍ଧା। ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ବର୍ତ୍ତମାନ ଯଦି ଆମେ ଅପଡେଟ୍ ଦେଖିବା ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ କଥା ଯଦି ଦେଖିବା, ବାହାର ରାଜ୍ୟରୁ ଯେଉଁମାନେ ଅଛନ୍ତି, ଯେମିତି ଆପଣଙ୍କର ଗୁଜୁରାଟ କଥା କୁହନ୍ତୁ, କେରଳ କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ତ ସେଠୁ ପ୍ରାୟ 70,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପହଞ୍ଚି ସାରିଛନ୍ତି। ଆଜି ମଧ୍ୟ ଆସି ପହଞ୍ଚିବେ, 3ଟି ଟ୍ରେନ୍ ଯୋଗେ ଆସି ପହଞ୍ଚିବେ। ତ ତାକୁ ସବୁ ଦୃଷ୍ଟିରେ ରଖି କ'ଣ ସବୁ ସାର୍ ପଦକ୍ଷେପ ନିଆହେଉଛି?
ନାଇଁ, ବର୍ତ୍ତମାନ ଏ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଚିହ୍ନଟ କରାଯାଇଛି। ଏ ରେଲୱେ ଷ୍ଟେସନରୁ ଆମର ଶ୍ରମିକ ଏକ୍ସପ୍ରେସ୍ ଏଠି ରହିବ और ଏଠାରୁ ଲୋକମାନଙ୍କୁ ଆମେ ସ୍କ୍ରିନିଂ କରିକି ବସ୍ ମାଧ୍ୟମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଇବୁ। ଠିକ୍ ହେ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସେପଟେ କିଛି ଦିନ ହେଲା ପଜିଟିଭଙ୍କ ସଂଖ୍ୟା ଟିକେ ସ୍ଥିରତା ଥିଲା, ଅର୍ଥାତ୍ ବିଶେଷ ଭାବେ ବୃଦ୍ଧି ପାଉନଥିଲା, ଯେମିତି 4, 5, 6, 10 ଏଇ ଭିତରେ ରହୁଥିଲା। ଏପରିକି 19 ତାରିଖ ଦିନ ମଧ୍ୟ 0 ଥିଲା, ତ ଆଜି ହଠାତ୍ 19 ହେଇଯାଇଛି। ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ 3ରେ ପହଞ୍ଚି ଯାଉଛି। ତ ତାକୁ ଦୃଷ୍ଟିରେ ରଖି କ'ଣ ରହିବ ଆପଣଙ୍କର ପରାମର୍ଶ ଯେଉଁମାନେ ସଙ୍ଗରୋଧ କେନ୍ଦ୍ର ରହୁଛନ୍ତି, ଯେଉଁମାନେ ସଙ୍ଗରୋଧ କେନ୍ଦ୍ର ବାହାରେ ରହୁଛନ୍ତି ତାଙ୍କ ସମ୍ପର୍କୀୟମାନଙ୍କୁ?
ଦେଖନ୍ତୁ, ସଙ୍ଗରୋଧ କେନ୍ଦ୍ର ବାହାରରେ ଆମର କିଛି କମ୍ୟୁନିଟି ଟ୍ରାନ୍ସମିଶନ ନାହିଁ ବର୍ତ୍ତମାନ। First thing I want to clear, community transmission ବିଲକୁଲ ନାହିଁ ଗଞ୍ଜାମରେ। ଗୋଟେ ଆମ୍ବ ମାର୍କେଟରେ କେସ୍, ତାପରେ ଚିକିଟି କେସ୍, ୟାର ଆମେ ଆକ୍ଟିଭ କଣ୍ଟାକ୍ଟ ଆମେ ଟ୍ରେସ୍ କରିକେ ତାର ବି ଟେଷ୍ଟିଂ ହେଇଗଲା, ତ ସବୁ ନେଗେଟିଭ୍ ଅଛି, ତ ଚିନ୍ତାର କାରଣ ନାହିଁ। 21 ଦିନର ତାଙ୍କର ଇଏ ଚାଲିଛି, ମାନେ ସଙ୍ଗରୋଧ ଆମେ ଇନସ୍ୟୋର କରିଛୁ। ତ ସେ ବି ଯେଉଁ ହେଲ୍ଥ ଏକ୍ସପର୍ଟି ଯେମିତି କହୁଛନ୍ତି କି ଏକ 14 ଦିନ ଭିତରେ କରୋନାର ଭୂତାଣୁର ଗୋଟେ ସାଇକେଲ ସରିଯାଉଛି और ସେ ଭୂତାଣୁ ଟିକେ ଡିଆକ୍ଟିଭେଟ୍ ହେଉଛି। ତ ୟା ପରେ ବି ଏ ଲୋକ ଯେତେବେଳେ ବାହାରି ଯିବେ, ଏ ତାଙ୍କ ନିଜ ଘରେ କ୍ୱାରେଣ୍ଟାଇନ୍ ହେଇକି ରହିବେ। ତ ଏସବୁ ପ୍ରୋସିଜର ଯୋଗୁଁ ଯେତେବେଳେ ଏ ଲୋକ କମ୍ୟୁନିଟି ଭିତରେ ଯିବେ, ତ ତାଙ୍କ ଭିତରେ ଯେଉଁ ଭୂତାଣୁ ଥିବ ସେ ଡିଆକ୍ଟିଭେଟ୍ ହେଇଥିବ, ତ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ନୂଆ ଗାଇଡ଼ଲାଇନ୍ ଆସିଛି Ministry of Health and Family Welfare ଡିପାର୍ଟମେଣ୍ଟର, ମାନେ ତାହାର ଲକ୍ଷଣ ବାହାରିଲା ପରେ ଯଦି 10 ଦିନ ଭିତରେ ପୁଣି ତାର କିଛି ଲକ୍ଷଣ ବାହାରିବ ନାହିଁ, ତାହେଲେ ଏକ୍ସପର୍ଟିଜ୍ ଓପିନିଅନ୍ ଅନୁସାର ସେ ଭୂତାଣୁ ଡିଆକ୍ଟିଭେଟ୍ ହେଉଛି। ତ ସେ ଅନୁସାର ଆମର ଟାଟା କୋଭିଡ଼ ହସ୍ପିଟାଲ ହଉ और କୋଭିଡ଼ କେୟାର ସେଣ୍ଟରରୁ ଯେତିକି ଲୋକ ଯାହାର ଲକ୍ଷଣ ନାହିଁ, 10 ଦିନ ଭିତରେ ଗୋଟେ ବି ଲକ୍ଷଣ ନାହିଁ, ଏଭଳିଆ ସୁସ୍ଥ ବ୍ୟକ୍ତିଙ୍କୁ ଟ୍ରିଟମେଣ୍ଟ ପରେ ଆମେ ଛାଡ଼ୁଛୁ।
ଆପଣଙ୍କ ନେତୃତ୍ୱରେ ସମସ୍ତେ ଆଗେଇ ଆସିଛନ୍ତି, ଯେମିତିକି ଆପଣ ଦେଖିବା ଡାକ୍ତର ଟିମ୍ କଥା କୁହନ୍ତୁ, ଓଏସ୍ ଟିମ୍ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ସମସ୍ତେ ଆଗେଇ ଆସିଛନ୍ତି। ସାର୍, ଗୋଟେ କଥା ହେଲା ଯେ ଯେମିତିକି ଆପଣଙ୍କର ଛତ୍ରପୁର ବିଡ଼ିଓଙ୍କ କଥା ଯଦି ଆମେ ଦେଖିବା, ସେପଟେ ଆପଣଙ୍କର ପାତ୍ରପୁର ତହସିଲଦାରଙ୍କ କଥା ଯଦି ଦେଖିବା, ତାଙ୍କୁ ମିସବିହେଭ୍ କରାହେଇଛି, ଥାନାରେ ଏତଲା ଦେଇଛନ୍ତି, ସେ ଦିଗରେ ସାର୍ ଆପଣ କ'ଣ ପଦକ୍ଷେପ?
ନା, ଦେଖନ୍ତୁ, ଆମର ଯେତିକି ଷ୍ଟାଫ୍ ଅଛି, ଡକ୍ଟର, ପୋଲିସ और ବାକି ଆମର revenue staff, teacher staff, anganwadi staff, ଯଦି କାହାକୁ କିଏ ଅସୁବିଧା କରିବ ଏମିତି, ତ ତା ଖିଲାଫ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଅଲରେଡ଼ି ଏ ଦୁଇଟା କେସ୍ରେ ଆକ୍ସନ୍ ନିଆଯାଇଛି।
ଆସନ୍ତୁ ସମସ୍ତେ ମିଳିମିଶି ସରକାରଙ୍କର ନିୟମକୁ ପାଳନ କରିବା ଆଉ କରୋନାକୁ ଦୂରେଇ ଦେବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
21 ଦିନର କ୍ୱାରେଣ୍ଟିନ୍ ପରେ ଘର ବାହୁଡ଼ୁଛନ୍ତି ପ୍ରବାସୀ। ସୁରତରୁ ବହୁ ଅସୁବିଧାରେ ଆସିଥିବା ପ୍ରବାସୀମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଥିଲା। ସେମାନଙ୍କୁ ଘରକୁ ପଠାଯାଇଛି ଏବଂ ଘରେ ସେମାନେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଘରକୁ ଯିବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ପ୍ରବାସୀମାନେ।
ବସ୍ ପ୍ରସ୍ତୁତ ଆଉ ଘରକୁ ପହଞ୍ଚିବାର ଉତ୍କଣ୍ଠା ସହ ପ୍ରବାସୀ ବି ପ୍ରସ୍ତୁତ, କାରଣ ସରିଯାଇଛି 21 ଦିନର କ୍ୱାରେଣ୍ଟାଇନ୍, ଯାହାର ପ୍ରମାଣପତ୍ର ଧରି ଏବେ ଘର ଅଭିମୁଖେ ବାହାରିଛନ୍ତି ପ୍ରବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର। ସୁରତରୁ ଆସିବା ପରେ ଏଠାରେ 21 ଦିନିଆ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏସବୁ ଅନ୍ତେବାସୀ। ଏବେ ଏମାନେ ସବୁ ଘର ମୁହାଁ।
ସୁରତରେ ଥିଲୁ, ହାଉସିଂ ଅମରୋଲି, ଆଉ ଆମେ ଆସିଲୁ ବସ୍ରେ 3500 ଟଙ୍କା ଲେଖାଏଁ ଦେଇକିରି। ଆଉ ଏଠିକି ଆସିକିରି 14 ଦିନ କ୍ୱାରେଣ୍ଟାଇନ୍ ଥିଲା, 21 ଦିନ ହେଲା। 21 ଦିନରୁ ଏଇଠି ଅଛୁ ଭଲରେ, ଖାଇବା ପିଇବା ସବୁ ସୁବିଧା ଅଛି। ଏବେ 21 ଦିନ ତ ଅଛୁ ଏଠି, ଖାଇବା ପିଇବା ସବୁ ଠିକ୍ ଅଛି। ଆଜି ଯାଉଛୁ, ଘରକୁ ଯାଉଛୁ।
ସରକାରଙ୍କ ଗାଇଡ଼ଲାଇନ୍, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ ସେମାନଙ୍କୁ ଖାଇବା ପିଇବା ରହିବା ସୁବିଧା କରାଯାଇଥିଲା। ବର୍ତ୍ତମାନ ସେମାନେ ଆଜି ତାଙ୍କର 21 ଦିନ ପୁରି ଯାଇଛି। ସେମାନେ ନିଜ ନିଜ ଘରକୁ ମନ ଖୁସିରେ ଯାଇଛନ୍ତି। ସେମାନେ ଯେତେବେଳେ ଆସିଲେ ନୂଆ ନୂଆରେ ବହୁତ ତାଙ୍କୁ ଶିକ୍ଷା ଦିଆଯାଇଛି। ମାନେ ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପାଳନ କରି ତାଙ୍କୁ ଅନୁଭୂତି ଆଉ ତାଙ୍କ ସହିତ ଠିକ୍ ସେ ବ୍ୟବହାର କଥାବାର୍ତ୍ତା ନେଇ ଆଜି ସେମାନେ ବହୁତ ଖୁସିରେ ବି ପହଞ୍ଚୁଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ, ବେଲଗୁଣ୍ଠା, ସାନଖେମୁଣ୍ଡି, ଦିଗପହଣ୍ଡି ବ୍ଲକର ପ୍ରାୟ 200ରୁ ଅଧିକ ପ୍ରବାସୀ ସୁରତରୁ ଆସି ଏଠାରେ ରହିଥିଲେ। 21 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କୁ ଘରକୁ ପଠାଯାଉଥିବା କହିଛନ୍ତି ଓଏସ୍ଡିଆଇ।
ସେମାନଙ୍କର କ୍ୱାରେଣ୍ଟାଇନ୍ ପୁରିଲା ପରେ ସରକାରଙ୍କର ନିୟମ ମୁତାବକ ତାଙ୍କୁ ଆମେ ଘରେ ତାଙ୍କର ବ୍ଲକ୍ ପଏଣ୍ଟରେ ଛାଡ଼ୁଛୁ। ସେଇଠି ଗଲା ପରେ ସେମାନେ ପୁଣି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ହଁ, ସରକାରଙ୍କର ନିୟମ ରହିଛି, ତାଙ୍କୁ 2000 ଲାଖ ପାଇବେ। ତାଙ୍କୁ କ୍ୱାରେଣ୍ଟାଇନ୍ର ପୁରା କ୍ଲାସ୍ କରାହେଇଛି ସଙ୍ଗରୋଧର। ଏଇଠି ଶାନ୍ତି ଶୃଙ୍ଖଳାରେ ଯେହେତୁ ସେମାନେ ତାଙ୍କର 21 ଦିନର କ୍ୱାରେଣ୍ଟାଇନ୍ ପୁରା ସାରିଛନ୍ତି, ସେଇ ହିସାବରେ ତାଙ୍କୁ ଆମେ ଗୋଟେ ଗୋଟେ ମାନପତ୍ର ବି ଦେଇଛୁ ସରପଞ୍ଚଙ୍କ ଦ୍ୱାରା।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ଘରକୁ ଫେରିବା ପାଇଁ ବ୍ୟାକୁଳତା ଦେଖିବାକୁ ମିଳିଥିଲା ପ୍ରବାସୀଙ୍କ ମୁହଁରେ। ଗଞ୍ଜାମ ସିଦ୍ଧେଶ୍ୱରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ଷଷ୍ଠ କରୋନା ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବେଗୁନିଆ ବ୍ଲକ ଡିଙ୍ଗର ଗାଁ ଗ୍ରାମବାସୀ। ସେପଟେ ଏହାକୁ ନେଇ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ସରପଞ୍ଚ ଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ କରୋନା ମୃତକଙ୍କ ପରିବାର ସଦସ୍ୟଙ୍କ ସାମ୍ପଲ ଟେଷ୍ଟ ପାଇଁ ନିଆଯାଇଛି। ସେପଟେ ଘଟଣାକୁ ନେଇ ଗାଁରେ ସନ୍ଦେହ ପ୍ରକାଶ ପାଇଛି। ଘରୁ କେବେ ବି ବାହାରୁ ନଥିବା 74 ବର୍ଷୀୟ ବୃଦ୍ଧ କିପରି କରୋନା ସଂକ୍ରମିତ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏପରିକି ତାଙ୍କର କୌଣସି ପିଲା ମଧ୍ୟ ଘରୁ ବାହାରକୁ ବାହାରି ନଥିଲେ। କରୋନା ଏବଂ ଏହା ପଛରେ କ'ଣ ରହିଛି ରହସ୍ୟ, ତାର ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଗାଁରେ ଦାବି କରାଯାଇଛି। ସେପଟେ ଭୟରେ ଗାଁରେ ତାଟି କବାଟ ପଡ଼ିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଗାଁକୁ ବିଶୋଧନୀକରଣ କରାଯାଇଛି। ଆଉ ଏପରି ସମୟରେ ବିଡିଓ ଉପସ୍ଥିତ ନ ରହିବାକୁ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି।
19 ତାରିଖ ଦିନ ରାତିରେ ଆମେ ଖବର ପାଇଲୁ ଯେ ସେ ପଜିଟିଭରେ ମୃତ ହୋଇଗଲେ। ତାପରେ ରାତିରେ ଆମେ ତ ଆଉ କିଛି କହିବାର ନାହିଁ। ସକାଳୁ 6ଟାରୁ ଉଠି ସେ ସାଇକି ଯାଇ ତାଙ୍କ ଘରକୁ ସାଇ ଲୋକଙ୍କୁ ବାରଣ କଲୁ ଯେ ଏ ଯେଉଁ କେହି ବାହାରକୁ ବାହାରୁନା, ଘରେ ରୁହ। ଆଉ ତାଙ୍କ ଘର ଲୋକଙ୍କୁ ମନା କଲୁ ବାହାରକୁ ବାହାରନା।
କରୋନା ପଜିଟିଭ ବାହାରି ଯେଉଁ ବୃଦ୍ଧ ଜଣକ ମୃତ ଘୋଷଣା କରାଯାଇଛି, ତାହା ଆମକୁ ସନ୍ଦେହଜନକ ଲାଗୁଛି ଯେ ଏହା ସତ୍ୟ କି ମିଥ୍ୟା। ଆମେ ଆଜି ସେ ବୃଦ୍ଧକୁ ପ୍ରାୟ ଆଜି 78 ବର୍ଷ 80 ବର୍ଷ ହେବ, ସେ ଦୁଆର ପିଣ୍ଡା ଓହ୍ଲାନ୍ତିନି। ତାହା କିପରି ତାକୁ କରୋନା ହେଲା ଆମେ ବି ଆଜି ପର୍ଯ୍ୟନ୍ତ କି ଆମେ ବିଶ୍ୱାସ କରିପାରୁନୁ। ତାଙ୍କ ସହିତ ଯେଉଁମାନେ ଚଳବାସ କରୁଛନ୍ତି, ତାଙ୍କ ପୁଅ କି ନାତି ନାତୁଣୀ, ତାଙ୍କୁ ମଧ୍ୟ ତାଙ୍କର ନେଗେଟିଭ୍ ବାହାରିଛି। କିନ୍ତୁ ସେ ବୃଦ୍ଧ ମଉସାଙ୍କୁ କିପରି ହେଲା କରୋନା, ତାହା ଆମେ ଆଜି ସନ୍ଦେହ କରି ସନ୍ଦେହ ଘରେ ଅଛୁ। ତାହା ହିଁ କେବଳ ସେଇ ଡକ୍ଟରମାନେ କହିପାରିବେ ତାର ସତ୍ୟତା କେତେ, ମିଛ କେତେ।
ଆମ ଡିଙ୍ଗର ଗ୍ରାମ ଏବଂ ପରଶୁରାମପୁର ମୌଜାକୁ ଆମେ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛେ, କେହି କାହା ସହିତ ମିଶ ନାହିଁ, ଘରେ ପୁରା ହେଉଛି ମାନେ ବନ୍ଦ ହେଇକି ରହ। ଦୋକାନ ବଜାର ସବୁ ବନ୍ଦ କରାଯିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି ଏବଂ ତାହା ମଧ୍ୟ କାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସବୁ ମାନିକି ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି।
ପରୀକ୍ଷା ଫଳ ବାହାରିବା ସମୟରେ ହେବ ବାକି ରହିଥିବା ଯୁକ୍ତ 2 ପରୀକ୍ଷା। ପ୍ରଶ୍ନ ଉଠୁଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପରୀକ୍ଷା ପାଇଁ କ'ଣ ରହିବ ଏସ୍ଓପି? ଗୋଟିଏ ପଟେ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କର ଆଗ୍ରହ କି ଉତ୍ସାହ ନଥିବା ବେଳେ ଅନ୍ୟପଟେ ଫଳାଫଳ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଶିକ୍ଷାବିତ୍।
ଶହ ଶହ କଲେଜ ଏବେ ସାଜିଛି କରୋନା କ୍ୱାରେଣ୍ଟାଇନ୍ ସେଣ୍ଟର।
ଏଭଳି ସ୍ଥିତିରେ କେମିତି ହେବ ବାକି ରହିଥିବା ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା? ମାର୍ଚ୍ଚ 21ରୁ ବନ୍ଦ ରହିଛି ସମସ୍ତ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ବାକି ରହିଥିବା ପରୀକ୍ଷା କରାଇବା ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ପରୀକ୍ଷା ପାଇଁ କ'ଣ ରହିବ ଏସ୍ଓପି? ପରୀକ୍ଷା ହେବା ନିଶ୍ଚିତ ବୋଲି ସମ୍ବଲପୁର ଜୋନ୍ ଉପସଚିବ କହୁଥିବା ବେଳେ 3 ମାସ ପରେ ପୁଣି ପରୀକ୍ଷା ହେଉଥିବାରୁ ଫଳାଫଳରେ ଫରକ ନିଶ୍ଚୟ ପଡ଼ିବ ବୋଲି ଆକଳନ କରିଛନ୍ତି ଶିକ୍ଷାବିତ୍।
ଯାହା ହେବା କଥା ମାର୍ଚ୍ଚ ଏପ୍ରିଲରେ ଯେଉଁ ଫଳାଫଳ ପରୀକ୍ଷା ହେଇଥାଏ, ଯେଉଁ ଏକାଗ୍ରତା ଯୋଗୁଁ ଯେଉଁ ଫଳାଫଳ ହେଇଥାନ୍ତା, ସେ ରେଜଲ୍ଟ ବୋଧେ ଜୁଲାଇ ପରେ ଆଉ ଆସିବାଟା ସମ୍ଭବ ନୁହେଁ। କାରଣ ଗୋଟେ ଶିକ୍ଷାର ବାତାବରଣରୁ ସମ୍ପୂର୍ଣ୍ଣ ରୂପରେ ଛାତ୍ରଛାତ୍ରୀମାନେ ଦୂରରେ ରହିଛନ୍ତି ଏବଂ କଲେଜର ମାହୋଲ ହେଲା, ଶିକ୍ଷାନୁଷ୍ଠାନର ମାହୋଲ ହେଲା, ସ୍କୁଲର ମାହୋଲ ହେଲା, ସେ ମାହୋଲ ଆଉ ପାରିବାରିକ ମାହୋଲ ଭିତରେ।
ସମ୍ବଲପୁର ଜୋନ୍ରେ 292ଟି ପରୀକ୍ଷା କେନ୍ଦ୍ରରୁ 100ଟି ପରୀକ୍ଷା କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଯେଉଁ ପରୀକ୍ଷା କେନ୍ଦ୍ର ଅଛି ତାହାର ବିକଳ୍ପ ନଥିବାରୁ ସେଠି ପରୀକ୍ଷା କରିବାଟା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ଜୁଲାଇ ମାସ ବେଳକୁ ଏଇ ଯେଉଁ ସମୟ ଅତିକ୍ରାନ୍ତ ହେଇଯିବ, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ନଥିବ ବୋଲିକି ଆମେ ଆଶା କରୁଛୁ। ଏବଂ ଯଦି ବା କିଛି ପରୀକ୍ଷା କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ତାର ବିକଳ୍ପ ଖୋଜିକିରି ପରୀକ୍ଷା କରିବାର ବ୍ୟବସ୍ଥା କରାଯିବ।
ତେବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ପରୀକ୍ଷା 3 ମାସ ଘୁଞ୍ଚିଯିବାରୁ ଆଗ୍ରହ ଓ ଉତ୍ସାହ କମିଯାଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ହଁ, ଆମର ଏକ୍ଜାମ୍ ଚାଲୁଥିଲା ମାର୍ଚ୍ଚ ମାସରେ, କିନ୍ତୁ ମୋର ଏବେ 2ଟା ଏକ୍ଜାମ୍ ରହିଯାଇଛି ଲକଡାଉନ୍ ପାଇଁ। ଏବେ 2 ମାସ ହେଇଗଲାଣି, ଏବେ ତକ ଏକ୍ଜାମ୍ ବିଷୟରେ କିଛି ସୂଚନା ମିଳିନି। କିନ୍ତୁ ଆମେ ଶୁଣୁଛୁ ଯେ ଜୁଲାଇ ଫାର୍ଷ୍ଟ ୱିକ୍ରୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି। କିନ୍ତୁ ସେତେବେଳେ ଯେଉଁ ଇଣ୍ଟରେଷ୍ଟ ଥିଲା ଆମକୁ ଏକ୍ଜାମ୍, ଯେଉଁ ଜିଲ୍ ଥିଲା କରିବା ପାଇଁ, ଏବେ ସେଇଟା ଧୀରେ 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 କମି କମି ଆସୁଛି। ନା, ଏବେ ତା ସେ ଟାଇମ୍ ଭଳିଆ ଇଣ୍ଟରେଷ୍ଟ ତ ନାହିଁ, କିନ୍ତୁ ଏମିତି ଦିନକୁ ଟିକେ ଟିକେ ଓଭରଲୁକ୍ ରିଭିଜନ୍ କରୁଛୁ।
କରୋନା ପାଇଁ ବିଗିଡ଼ି ଯାଇଛି ଶିକ୍ଷା କ୍ୟାଲେଣ୍ଡର। ହେଲେ ଏହାକୁ ସଜାଡ଼ିବାକୁ ସମୟ ଲାଗିଲେ ବି ସମସ୍ତେ ଜାରି ରଖିଛନ୍ତି ଆପ୍ରାଣ ଉଦ୍ୟମ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ନେଇ ସମଗ୍ର ବିଶ୍ୱ ଆତଙ୍କିତ। ଏ ସମୟରେ ରାଜ୍ୟ ବାହାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଏବଂ ସେମାନଙ୍କ ଯତ୍ନ ନେଇ ସରକାର ବେଶ୍ ସଚେତନ ଅଛନ୍ତି। ତେବେ 21 ଦିନ କ୍ୱାରେଣ୍ଟିନ୍ରେ ରହିବା ସମୟରେ ସେମାନଙ୍କ ମାନସିକ ସନ୍ତୁଳନ ରହିବା ଆବଶ୍ୟକ। ଆଉ ଏହାକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପ୍ରଶାସନିକ ଅଧିକାରୀମାନେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଅନ୍ତେବାସୀମାନଙ୍କୁ ଯୋଗ ଶିକ୍ଷା ଦେଇ ଆସୁଛନ୍ତି।
ରାତି ପାହିଲା କ୍ଷଣି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଅନ୍ତେବାସୀ ରାମନାଗୁଡ଼ା ବିଡିଓଙ୍କୁ ଅପେକ୍ଷା କରିଥାନ୍ତେ। ବିଡିଓ ଆସିଲେ ଯୋଗ ଶିକ୍ଷା ଆରମ୍ଭ ହେବ। ଚଳିତ ମାସ 10 ତାରିଖଠାରୁ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ଅନ୍ତେବାସୀଙ୍କ ଏହା ଅଭ୍ୟାସରେ ପରିଣତ ହୋଇଗଲାଣି। ଏହି ପ୍ରକ୍ରିୟାରେ ରାମନାଗୁଡ଼ା ବିଡିଓଙ୍କ ସହ ହାତ ମିଳାଇଛନ୍ତି ସରପଞ୍ଚ ବନମାଳୀ ଗମାଙ୍ଗ। ରାୟଗଡ଼ା ଜିଲ୍ଲାର କୁମ୍ଭୀକୋଟା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅନ୍ତେବାସୀମାନେ ପରସ୍ପର ଭିତରେ ଏସିଡ୍ ଢାଳିବା ଓ କେରେଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ରାତାରାତି ଅନ୍ତେବାସୀମାନେ ଫେରାର ହୋଇଯିବା ପରେ ଅନ୍ତେବାସୀଙ୍କୁ ମାନସିକ ସ୍ତରରେ ଫୁର୍ତ୍ତିରେ ରଖିବା ପାଇଁ ଏହି ଅଭିନବ ଉପାୟ କରାଯାଇଛି।
ତ ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଯେହେତୁ 21 ଦିନ ସେମାନେ ରହିବେ, ସେମାନେ କାର୍ଯ୍ୟ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ପରିଶ୍ରମ କରୁଥିଲେ। ଯଦି ସେମାନେ 21 ଦିନ ତାଙ୍କୁ ରଖାଯାଏ ଆଇଡଲ୍ କରିକି, ତ ସେମାନେ ରୋଗାଗ୍ରସ୍ତ ହେଇଯାଇପାରନ୍ତି। ତେଣୁକରି ସରକାରଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ସେମାନଙ୍କ ପାଇଁ ଯୋଗା ଅଭ୍ୟାସ କି ବ୍ୟାୟାମ ଏଗୁଡ଼ା ସବୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଆମେ 10 ତାରିଖରୁ ପ୍ରାୟ 2-3ଟା ସେଣ୍ଟରରେ ଆମେ ଯାଇକି ଯେଉଁଠି ଅଧିକା ଅଛନ୍ତି ସେଠି ଯାଇକି ଆମେ ଯୋଗା ଆଉ ବ୍ୟାୟାମ ଶିଖାଉଛୁ ଲୋକଙ୍କୁ। ତାଙ୍କର ଆରୋଗ୍ୟ କେମିତି କରାଯିବ, କେମିତି ରହିବେ ନିଜକୁ, ସେ ଉପରେ ଆମେ ତାଙ୍କୁ ଧାରଣା ଦେଉଛୁ।
ଯୋଗ କରିବା ଦ୍ୱାରା ଆମେ ଆପୋଷ ସେମାନଙ୍କ ଭିତରେ ମିଳାମିଶା ବି ଏବେ କଥାବାର୍ତ୍ତା ହେଇପାରିବେ ଏବଂ ଯୋଗ କରିବା ଦ୍ୱାରା ମନରେ ସ୍ଥିରତା ଆସିବ ଏବଂ ଯେଉଁ ରାଗ ଦ୍ୱେଷ ଅଛି ସେ ଶାନ୍ତ ହେବ ଏବଂ ତା ସହିତ ରୋଗ ପ୍ରତିରୋଧୀ ଶକ୍ତି ମଧ୍ୟ ବଢ଼ିବ। ଏଇ ଆଶା ନେଇକି ଆମେ ଯୋଗ କଲୁ। ସେ ଯୋଗର ଫଳ ମଧ୍ୟ 3-4 ଦିନ ପରେ ମଧ୍ୟ ସେମାନେ ବୁଝିଲେ ଏବଂ ମୁଁ ଆସିବା ପୂର୍ବରୁ ମଧ୍ୟ ସେମାନେ ପ୍ରବାସୀମାନେ ଆମେ ଯୋଗ କରିବା ପାଇଁ ଫିଲ୍ଡରେ ସବୁ ଉପସ୍ଥିତ ରୁହନ୍ତି।
କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ଅନ୍ତେବାସୀଙ୍କର ସାମାଜିକ ଦୂରତ୍ୱ ରଖାଯିବା ସହିତ ସେମାନଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଦିନକୁ ଦୁଇଥର ସେମାନଙ୍କୁ ଯୋଗ ଶିକ୍ଷା ଓ ବ୍ୟାୟାମ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଅନ୍ତେବାସୀମାନେ ଏନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସେମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ବେଶ୍ ସହାୟକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
କଏମ୍ବାଟୁର କାମ କରୁଥିଲି ଆଉ ଏଠି ଆମ ସରପଞ୍ଚ ଆଜ୍ଞା, ବିଡ଼ିଓ ଆଜ୍ଞା ଏଠିକି ଆସି ପହଞ୍ଚିଛନ୍ତି ଆମକୁ। ଆଉ ଏଠି ଆମେ ପୁରାପୁରି ଯୋଗ ଶିକ୍ଷାରେ ଆମେ ପୁରାପୁରି ପରିଣତ ହେଇଛୁ।
ଆଉ ଔଷଧ ଆମକୁ ସକାଳ ସନ୍ଧ୍ୟାରେ ପୁରା ଟ୍ରେନିଂ ଦେଉଛନ୍ତି। ଆମେ ସେଇଠୁ ଅଲଗା ଅଲଗା ଥିଲୁ, ଏବେ ଏଠିକି ଆସିକି ବି ପୁରା ସମ୍ପୂର୍ଣ୍ଣ ଭାବେ ଯୋଗ କରିବା ଯୋଗୁଁ ଆମେ ପୁରା ସୁସ୍ଥତା ରହୁଛୁ ଆମେ ଏଠି। ଆଉ ଖାଇବା ପିଇବାର ବି ସବୁ ଆମ ସୁରକ୍ଷା ପ୍ରଦାନ କରୁଛନ୍ତି।
ଯୋଗ ଶିକ୍ଷା ଶରୀର ସୁସ୍ଥ ରହିବା ପାଇଁ ସକାଳୁ ସନ୍ଧ୍ୟାରେ ପ୍ରତିଦିନ ଅଧଘଣ୍ଟା ଲେଖେ ଯୋଗ ଶିଖିବା ପାଇଁ ଯୋଗ ଶିଖାଯାଉଛି। ସେମାନେ ଏଇ ଯେଉଁ ଶରୀରରେ ଏମାନେ 14-15 ଦିନ କାଳ ଆସିକିରି ସେମାନେ ରହିଲେଣି ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ହିସାବରେ। ସେମାନେ ସୁସ୍ଥ ରହିବା ପାଇଁ ଖାଇକିରି ଖାଲି ବସୁଛନ୍ତି, ସୁସ୍ଥ ରହିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଆଉ ବ୍ୟାୟାମ ଦୁଇଟି ଯାକ ଶିକ୍ଷା ଦିଆଯାଉଛି।
ଶହ ଶହ ମାଇଲ ଦୂରରୁ ଆସି ଚାରିକାନ୍ଥ ଭିତରେ ରହୁଥିବା ଅନ୍ତେବାସୀଙ୍କୁ ଯୋଗ ଶିକ୍ଷା ନିଶ୍ଚିତ ଭାବେ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମାସ୍କ ଏବଂ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରିଛନ୍ତି। ଆଉ ଏଥିପାଇଁ ଆଇନ ମାନୁନଥିବା ବ୍ୟକ୍ତିଙ୍କଠାରୁ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ବେଗୁନିଆ ଅଞ୍ଚଳରେ ଏସବୁର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳୁଛି। ଦୋକାନ, ଅଫିସ, ବ୍ୟାଙ୍କ ଆଦିରେ କିପରି ରହିଛି ଏସବୁ ଅବସ୍ଥା, ସ୍ଥିତି କେମିତି ରହିଛି, ଦେଖନ୍ତୁ ଏ ରିପୋର୍ଟରେ।
କରୋନା ମୁକାବିଲା ନେଇ ଚାଲିଛି ଲକଡାଉନ, ହେଲେ ସବୁ ନୀତି ନିୟମକୁ ଫୁ କରିଛନ୍ତି ବେଗୁନିଆ ଅଞ୍ଚଳର ଲୋକେ। ଏଠାରେ ଚା ଜଳଖିଆ ଦୋକାନ ଖୋଲା। ପୁଣି ସରକାରଙ୍କ କଡ଼ା ନିର୍ଦ୍ଦେଶ ଅଛି ଯେ ମୁହଁରେ ମାସ୍କ ପିନ୍ଧିବା ଜରୁରୀ, ହେଲେ ଏଠାରେ କାହା ମୁହଁରେ ମାସ୍କ ନାହିଁ। ବ୍ୟାଙ୍କ, ଅଫିସ ଓ ଗୋଦାମ ଆଦିରେ ଲୋକେ କାମ କରୁଛନ୍ତି, ହେଲେ ନା କାହା ମୁହଁରେ ମାସ୍କ ଅଛି ନା ପାଳନ ହେଉଛି ସାମାଜିକ ଦୂରତା। ଆମେ ପହଞ୍ଚିଥିଲୁ ବାଘମାରୀ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଦେଖନ୍ତୁ, କାର୍ଯ୍ୟାଳୟ ଭିତରେ କର୍ମଚାରୀ ତ କର୍ମଚାରୀ, ମ୍ୟାନେଜର ବି ମାସ୍କ ପିନ୍ଧି ନାହାନ୍ତି। ଆଉ ଗ୍ରାହକମାନଙ୍କ କଥା କିଏ ବା ପଚାରେ? ଏନେଇ ଦେଖନ୍ତୁ ମ୍ୟାନେଜର କ'ଣ କହୁଛନ୍ତି।
ଦେଖନ୍ତୁ, ଏଠି କରିଛନ୍ତି, ଦେଖନ୍ତୁ ଆପଣ ଫଟୋ ନିଅନ୍ତୁ, ସବୁ କରିଛନ୍ତି ମୁହଁରେ ଆଜି ବୁଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଆପଣ ଫଟୋ ନିଅନ୍ତୁ।
ସବୁ ଗଣମାଧ୍ୟମର କ୍ୟାମେରା ପଡ଼ିଲା ପରେ ନା ଗଣମାଧ୍ୟମ କ୍ୟାମେରା ପଡ଼ିବା ପୂର୍ବରୁ?
ସାନିଟାଇଜ ଦିଆହେଇଛି, କରାହେଇଛି। ପିଲାମାନେ, ଆମର ତ ସାନିଟାଇଜ କରାହେଇଛି, ଆଜି ବି କରାହେଇଛି। ଟିକେ ସମୟ ଦିଅନ୍ତୁ, ଦୟାକରି ଟିକେ ସମୟ ଦିଅନ୍ତୁ। ମୁଁ ସାନିଟାଇଜର ଦେଖୁଛି କୋଉଠି ରଖାହେଇଛି ଏବଂ ପିଲା ଆମର କରୁଛି, ପିଲା ଆମର କରିଛି ସାନିଟାଇଜ, ଦେଖିଲେ।
ସହରାଞ୍ଚଳରେ ବର୍ତ୍ତମାନ ଥିଲା, ଏବେ ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ କାହିଁକି ନା ଆମର ସଚେତନତା ଅଭାବ। ତେଣୁ ହଁ, ସିଏ ତ ମାସ୍କ ପିନ୍ଧିନି, ମୁଁ ନ ପିନ୍ଧିଲେ ନାହିଁ, ଆଉ ସମସ୍ତେ ଲାଗିକିରି ବସିବା। ବିଭିନ୍ନ ପ୍ରକାର ଗାଁ ଗହଳି ସଭା ସମିତି ଭଲ ମନ୍ଦ ଇଏ ତ ସବୁ କରାଯିବା ପାଇଁ ଗଭର୍ଣ୍ଣମେଣ୍ଟର ବାରଣ। ଭୋଜି ଭାତ ଭଲ ମନ୍ଦ ଏସବୁ କୌଣସି ଜିନିଷ ହେଇପାରିବ ନାହିଁ।
ମାସ୍କ ପିନ୍ଧିବା ପାଇଁ ଯେଉଁ ନିୟମ କରିଛନ୍ତି, କେହି ଲୋକ ବି ମାନୁନାହାନ୍ତି। ହେଲେ ଆମ ପଞ୍ଚାୟତ କି ଆମ ବେଗୁନିଆ ବାଘମାରୀ ଅଞ୍ଚଳରେ ତାହା ବହୁତ ମାତ୍ରାରେ ବଢ଼ିବାର ଆଶଙ୍କା ବି ରହିଛି। ସରକାରଙ୍କୁ ସେଥିଯୋଗୁଁ ଅନୁରୋଧ, ସେଥିପ୍ରତି ଦୃଷ୍ଟି ଦେବେ।
ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବା ପ୍ରକ୍ରିୟା ଏବେ ଗ୍ରାମାଞ୍ଚଳରେ ବୃଦ୍ଧି ପାଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ହେଲେ ମାସ୍କ ଓ ସାମାଜିକ ଦୂରତାକୁ ସଠିକ୍ ଭାବରେ ପାଳନ କରିବା ପାଇଁ ସତେ ଯେପରି ବେଗୁନିଆ ପ୍ରଶାସନ ସେତେଟା ଗୁରୁତ୍ୱ ଦେଉନାହିଁ। ଏନେଇ କ'ଣ କହୁଛନ୍ତି ବେଗୁନିଆ ତହସିଲଦାର, ଶୁଣନ୍ତୁ।
ଯେଉଁ ମାସ୍କ ଦୋକାନୀ କଥା କହିଲେ, ମୁଁ ଦେଖିଲି ଆମର ବେଗୁନିଆ ବଜାରରେ ଆମେ କେତେ ଦୋକାନୀ ମାଧ୍ୟମ ଦୋକାନୀଙ୍କ ଠାରୁ ପଇସା କଲେକ୍ସନ କରୁଛୁ, 200 ଟଙ୍କା ଲେଖା କଲେକ୍ସନ କରୁଛୁ ଏବଂ କହିଛନ୍ତି ଆମେ ମାସ୍କ ପିନ୍ଧି ବ୍ୟବହାର କରି ଘନ ଘନ ଚଢ଼ଉ କରୁଛୁ, ଦେଖୁଛୁ। ତାପରେ ଆମର ଯେଉଁ କହିଲେ ଗ୍ରାମ୍ୟ ବ୍ୟାଙ୍କ ବାଘମାରୀ, ତାକୁ ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ଯାଇ ଦେଖିବି, ଯଦି ଥିବ ଆମର ମ୍ୟାନେଜର ସହିତ କଥା ହେବି, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ଗ୍ରାହକମାନେ ସୁବିଧା ପାଇବେ ମାସ୍କ ପିନ୍ଧି।
କରୋନା ସତର୍କତା ସହିତ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବାକୁ ହେଲେ ସମସ୍ତ ସରକାରୀ ନୀତି ନିୟମକୁ ପାଳନ କରିବା ଏକାନ୍ତ ଆବଶ୍ୟକ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନ ଥିଲା ସେ ଠିକ୍ରେ ଚାଲିବୁଲି ପାରୁଥିଲେ, କାମ କରି ପରିବାରର ଭରଣ ପୋଷଣ କରିପାରୁଥିଲେ। ଦିନେ ସେ ପରିବାରର ବୋଝ ସମ୍ଭାଳୁଥିଲେ, ହେଲେ ଆଜି ସେ ପରିବାର ପାଇଁ ବୋଝ ପାଲଟିଛନ୍ତି। ଏବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଦୟାନିଧି ବନଛୋରଙ୍କ ଦୁଃଖଭରା କାହାଣୀ।
ଅଭାବୀ ପରିବାର ଚଳିବା ମୁସ୍କିଲ। ଏଭଳି ପରିସ୍ଥିତିରେ କ୍ୟାନ୍ସର ରୋଗରେ ପୀଡ଼ିତ। ଜମିବାଡ଼ି ସବୁ ବିକ୍ରି କରି ନିଜର ଚିକିତ୍ସା କରାଇଲେ ଦୟାନିଧି ବନଛୋର। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିଲାନି, ବରଂ ଧୀରେ ଧୀରେ ତାଙ୍କ ରୋଗ ବଢ଼ିବାରେ ଲାଗିଲା। ଏବେ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ ଚାଉଳିଆ ଗାଁର ଦୟାନିଧି ବନଛୋରଙ୍କର। ବୟସ 55।
ଦିନ ଥିଲା ସେ ଭଲ ଥିଲେ, କାମ କରି ଭଲରେ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦୟାନିଧିଙ୍କୁ କୌଣସି ଏକ ରୋଗ ଆକ୍ରାନ୍ତ ହେଲା। ପ୍ରଥମେ ଚିକିତ୍ସା ପାଇଁ ଆଖପାଖରେ ଥିବା ଡାକ୍ତରଖାନାକୁ ଗଲେ, ହେଲେ କିଛି ଜଣାପଡ଼ିଲା ନାହିଁ। ପରେ ସେ ବଲାଙ୍ଗୀର ଡାକ୍ତରଖାନାକୁ ଗଲା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଲେ। ଏବେ ତାଙ୍କ ଅବସ୍ଥା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି। ଗୋଡ଼ ହାତ ଏବେ ଠିକ୍ରେ କାମ କରୁନି।
ଜମିନ ବାଡ଼ି ବିକି ପଇସା ପତ୍ର ବହୁତ ଖର୍ଚ୍ଚ କଲି, ସବୁ ଲେକିନ୍ ଭଲ୍ ନାଇଁ ହେଇପାରୁଛେ ଆଜ୍ଞା। ମୋର୍ ତ ପୁଅ ନାଇଁ, ଝିଅ ତିନିଟା ଥିଲା, ଦୁଇଟା ଝିଅ ଦେଲି ଜମିନ ବାଡ଼ି ବିକିକରି, ଅଧା ଥିଲା ଫେର୍ ବିକି ହେନି ଆଜ୍ଞା। ଏନେ ତେନେ ଯାଇକରି ଭୂତି ଭତ୍ତା କରିକିରି ଚଲୁଥିନୁ ଆଜ୍ଞା। ଯୋଉ ବେମାର ପଡ଼ିଗନି ଆର୍ ଘରେ କେନ୍ ଅଛେ କମିଆ ଯେ ଆର୍ ପୁଷବା ଆଜ୍ଞା। ଜମିନ ବାଡ଼ି ଟିକେ ଥିଲା, ସେଟା ବିକି ଭାଙ୍ଗିକରି ଯତ୍ନ ହେନି।
ବାହାରକେ ଯାଇକରି କମେଇ ଆଣୁଥିଲେ ଦୁଇ ପଇସା ଚଲୁଥିନି ଆଜ୍ଞା। ଏଇଛନ୍ ତ ହଉଛନ୍ ମୋର୍ କମିଆନି ଧମିଆନି ପୁଅନି ଝିନି। ଝିଅ ତିନିଟା ଥିଲା ଯେ ଦୁଇଟା ଝିଅକେ ଦେଇଦେନି ଖେତ ଖୋଲା ବିକି କରି, ଗୋଟେ ଝିଅ ଅଛନ୍। ମୁଇଁ କେନ୍ତା କରି ଚଲମି? ମୋକେ ସରକାର ଯେନ୍ତା କରି ପୁଣି ସୁଯୋଗ କରୁ।
ଦୟାନିଧିଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ 14 ବର୍ଷର ଝିଅ। ପୂର୍ବରୁ ବହୁ କଷ୍ଟରେ ଦୁଇ ଝିଅଙ୍କୁ ବିବାହ କରିସାରିଛନ୍ତି। ଏବେ ଦୟାନିଧିଙ୍କ ଅବସ୍ଥା ଏପରି ହେବା ପରେ ପରିବାର ଚଳିବା ମୁସ୍କିଲ। ଯାହା କିଛି ଜମିବାଡ଼ି ଥିଲା ସବୁ ବିକ୍ରି କରି ନିଜର ଚିକିତ୍ସା କରାଇଲେ। ଏବେ ଆଉ ସମ୍ବଳ ନାହିଁ। ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ।
ଆଗେ କାମ ଧାମ କରି ଯାଉଥିଲେ, ଇଆଡ଼େ ସିଆଡ଼କେ ବାହାରକେ ଯାଇକରି ଦୁଇ ପଇସା କମେଇ କରି ଆଣୁଥିଲେ। ଏବେ ବିମାର ପଡ଼ିଲା ଦିନୁ ଆର୍ କେନ୍ ଆଡ଼କେ ଯିବାର୍ ନି। ତାକେ ତାଙ୍କ ଘରର ଲୋକ ଯତ୍ନେ ଦେଖୁଛନ୍ ଆଜ୍ଞା। ଫିର୍ ବି କିଛି ନି ହେବା। ସରକାର ଟିକେ ସହଯୋଗ କଲେ ଭଲ ହେତା।
ଦୟାନିଧିଙ୍କ ଘରକୁ ଯାଇ ତାଙ୍କର ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି।
ଆସନ୍ତାକାଲି କିମ୍ବା ସୋମବାର ପାଳିତ ହୋଇପାରେ ମୁସଲମାନଙ୍କ ସବୁଠାରୁ ବଡ଼ ପର୍ବ ଇଦ୍। ତେବେ କରୋନା ଲକଡାଉନ କଟକଣାକୁ ନେଇ ମସଜିଦଗୁଡ଼ିକରେ କରିହେବ ନାହିଁ ସାମୂହିକ ନମାଜ ପାଠ। ସରକାରଙ୍କ ଏପରି ନିଷ୍ପତ୍ତିକୁ ସମ୍ମାନ ଜଣାଇଛି କଟକର ମୁସଲମାନ ସମ୍ପ୍ରଦାୟମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ମୌଲବୀ ମୌଲାନାଙ୍କ ସମେତ ସମୁଦାୟ 5 ଜଣ ହିଁ ମସଜିଦ୍ ଭିତରେ ନମାଜ ପାଠ କରିପାରିବେ ବୋଲି ଅନୁମତି ଦେଇଛି ପ୍ରଶାସନ। ସହରର ପ୍ରତିଟି ମସଜିଦ୍ ନିକଟରେ 4 ଜଣ ପୋଲିସ କର୍ମଚାରୀ ମୁତୟନ ରହିବେ ବୋଲି ଡିସିପି ସୂଚନା ଦେଇଛନ୍ତି। ଏପରିକି ଦାନ ଦେବାକୁ ଚାହୁଁଥିବା ବ୍ୟକ୍ତି ନିଜ ଅଞ୍ଚଳରେ ହିଁ ଦାନ ଦେବାକୁ ଡିସିପି ଅପିଲ କରିଛନ୍ତି।
ओडिशा सरकार का पालन और जो कानून का, जो संविधान का जो ये है कानून, हम उसे पालन करते होना पड़े। लेकिन हम दुख है कि हम इस साल रमज़ान के महीने में मुसलमान जो है मस्जिद में नहीं आ सके और ईद की नमाज भी नहीं पढ़ सकेंगे। अगर परमिशन मिल जाए तो हम बहुत खुश होंगे कि और ईद का खुशी भी हम लोग मना सकते हैं।
ईद ପାଇଁ ଆମେ କାଲି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଯେମିତି ଆମର ଆରେଞ୍ଜମେଣ୍ଟ ରହେ ସବୁ ବରଷରେ, ସବୁ ମସଜିଦ ପାଖାପାଖି ଆଉ ଟ୍ରାଫିକ୍ର ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ରହିବ, କୋଉଠି କିଛି ପ୍ରୋବ୍ଲେମର ସମ୍ଭାବନା ନାହିଁ। ଗଭର୍ଣ୍ଣମେଣ୍ଟର ଆଇନ ହିସାବରେ ଯେଉଁ ଏବେ ଲକଡାଉନର ନିୟମ ଅଛି, ସେଇ ହିସାବରେ ମସଜିଦରେ ନମାଜ ପଢ଼ି ହେବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫର୍ଦର ଆସିଲା ଅର୍ଡ଼ର ତ ଆମେ ଡିସାଇଡ୍ କରିପାରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଅଛି ସେ ଭିତରେ କୋଉଠି ବି କେହି ମସଜିଦ ଭିତରେ ନମାଜ ପଢ଼ି।
ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ, ପଞ୍ଚାୟତ ଖବର। ଓଡ଼ିଶାକୁ ଫେରିବା ପରେ ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର। ଆଉ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର ପ୍ରସ୍ତୁତ। ଏନେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଯାଆଁଳା ପଞ୍ଚାୟତରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଫଳରେ ବର୍ତ୍ତମାନ ଆମ ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆମ ଅଞ୍ଚଳକୁ ଫେରୁଛନ୍ତି। ଅଞ୍ଚଳମାନେ କୁହନ୍ତୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ସେଥିପାଇଁ ପଞ୍ଚାୟତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଆମେ ଅଛୁ ଜଟଣୀ ବ୍ଲକର ଯାଆଁଳା ପଞ୍ଚାୟତରେ। ଏଠାରେ ପଞ୍ଚାୟତ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି, କିଭଳି ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ଫେରିଲା ପରେ କ'ଣ କ'ଣ ପ୍ରସ୍ତୁତି କରୁଛନ୍ତି, ଆସନ୍ତୁ ଦେଖିବା।
ଆଜି ଆମେ ଅଛୁ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 8 କିଲୋମିଟର ଦୂର ଓ ଜାତୀୟ ରାଜପଥ କଡ଼ରେ ରହିଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଯାଆଁଳା ପଞ୍ଚାୟତରେ। ଏଠାରେ ଜନସଂଖ୍ୟା 12,000ରୁ ଅଧିକ। ପଞ୍ଚାୟତକୁ ରାଜ୍ୟ ବାହାରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଆଉ ଫେରିବା ମାତ୍ରେ ସେମାନେ 21 ଦିନିଆ ସଙ୍ଗରୋଧରେ ରହୁଛନ୍ତି। ପଞ୍ଚାୟତର 6ଟି ଗାଁରୁ 70ରୁ ଅଧିକ ଲୋକ ବାହାର ରାଜ୍ୟରେ ରହୁଛନ୍ତି। ହେଲେ ଏହି ମହାମାରୀ ସମୟରେ ସେମାନଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ପ୍ରତୀକ୍ଷା କରି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣ ଫେରିଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି।
ଆମର ବାହାରେ ବହୁତ ଲୋକ ଥିଲେ, ବର୍ତ୍ତମାନ ସେ ସବୁ ଆସିଛନ୍ତି, ମାନେ ଆମ ପଞ୍ଚାୟତକୁ ଆସିଛନ୍ତି ବହୁତ ଏବଂ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଭଲ ସୁବିଧାରେ ଅଛନ୍ତି। ତାଙ୍କର ଖାଇବା ପିଇବା ସୁବିଧା, ଟଏଲେଟ୍, ବାଥରୁମ୍ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ ହେଇକିରି।
ବହୁତ ଭଲ ପଦକ୍ଷେପ ସରକାରଙ୍କ ତରଫରୁ।
ଆଉ ସେତେବେଳେ ପିଲା ବାହାରେ ଆମର ଥିଲେ, ଆମେ ଜାଣିପାରୁନଥିଲୁ କ'ଣ ଭଲ ମନ୍ଦ କିଛି କ'ଣ ହେଲା ବୋଲିକି। ଆସିକି ପାଖରେ ଅଛି, ଆମେ ହଁ ଦେଖିପାରୁନୁ ଦଶଟା କଥା, କିନ୍ତୁ ଜାଣୁଛୁ ତ ପିଲାଟା ପାଖରେ ଅଛି। ପୁଣି ଆମର ବୁଲେଇ ସରପଞ୍ଚ ଅଛନ୍ତି, ସେ ବି ବହୁତ ଦେଖାଶୁଣା କରୁଛନ୍ତି। ପିଲା ବି ଏଠି ବହୁତ ଭଲ ଫ୍ୟାସିଲିଟି, ଖାଇବା ପିଇବା କିଛି ଅସୁବିଧା ବି ନାହିଁ।
ଗାଁ ଲୋକେ ନିଜ ନିଜ ଘରକୁ ଫେରୁଥିବା ବେଳେ ପଞ୍ଚାୟତର ସରପଞ୍ଚ ଓ ବ୍ଲକ ପ୍ରଶାସନ ଅନେକ କିଛି ବ୍ୟବସ୍ଥା କରିଛନ୍ତି। ପ୍ରବାସୀ ଭାଇ ଭଉଣୀମାନଙ୍କ ପାଇଁ ଖାଇବା, ଆକ୍ୱାଗାର୍ଡ ଯୋଗେ ପିଇବା ପାଣି, ଟଏଲେଟ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପର୍କରେ ସରପଞ୍ଚଙ୍କଠାରୁ ପଚାରି ବୁଝିବା।
ଆମର ଯାଆଁଳା ଗ୍ରାମ ପଞ୍ଚାୟତରେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏଯାବତ୍ ଆମ ପଞ୍ଚାୟତ ପାଇଁ ପାଖାପାଖି 31 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ଆମେ ଯାହା ଅନୁମାନ କରୁଛୁ, ଆମ ପଞ୍ଚାୟତର ବାହାରେ ପାଖାପାଖି 60ରୁ 70 ଜଣ ଖଣ୍ଡେ କାମ କରୁଛନ୍ତି, କିନ୍ତୁ ତନ୍ମଧ୍ୟରୁ 31 ଜଣ ରାଜି ଅଛନ୍ତି ଏଇଠି ସଙ୍ଗରୋଧ କେନ୍ଦ୍ରରେ ଆସି ରହିବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର କେରଳରୁ 2 ଜଣ, ତାମିଲନାଡ଼ୁରୁ ଜଣେ, ମହାରାଷ୍ଟ୍ରରୁ ଜଣେ ଏବଂ ତେଲେଙ୍ଗାନାରୁ 2 ଜଣ, ମୋଟ 6 ଜଣ ଆସି ଏହି ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ସେମାନଙ୍କୁ ଆମେ ଖାଦ୍ୟ ପାନୀୟର ସୁବ୍ୟବସ୍ଥା ଯୋଗାଇ ଦେଇ ଆସୁଛୁ, ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା ମଧ୍ୟ ଉତ୍ତମ ରୂପେ କରୁଛୁ। ଏବଂ ଏଇ ଯେଉଁ 21 ଦିନର ସଙ୍ଗରୋଧ ସମୟକୁ ସେମାନେ କିଭଳି ଭାବେ ବିନା କୌଣସି ଅସୁବିଧାରେ କାଟିପାରିବେ, ସେଥି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ।
ରାଜ୍ୟ ସରକାରଙ୍କ ଉଦ୍ୟମ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଫେରୁଛନ୍ତି, ଆମେ କହିବେ ପଞ୍ଚାୟତମାନଙ୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଘର ଯେହେତୁ ଘର ରହୁନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ସେଥିରେ ଆନୁଷଙ୍ଗିକ ବ୍ୟବସ୍ଥା କୁହନ୍ତୁ, ଯେମିତି ଖାଇବାଠୁ ଆରମ୍ଭ କରିକି ଆକ୍ୱାଗାର୍ଡ ଲଗାଯାଇକି ପାଣି ତାଙ୍କୁ ଦିଆଯାଉଛି, ସ୍ୱତନ୍ତ୍ର ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସେମାନେ ଯେମିତି ସୁରୁଖୁରୁରେ 21 ଦିନ ଏ ସଙ୍ଗରୋଧ ଦେଇକି ରହିବେ ଆଉ ଯେମିତି କରୋନା ଭାଇରସରୁ ବିଜୟ ଲାଭ କରିବେ, ସେଥିପାଇଁ ପଞ୍ଚାୟତ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଲିଉଡର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ସଲିଲ ମିତ୍ର ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଠିକ୍ ଆଜିର ଦିନରେ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ତାଙ୍କର ଜନ୍ମ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ କରଞ୍ଜିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ବେହେରା।
ଠିକ୍ ଆଜିର ଦିନରେ ଆମକୁ ଛାଡ଼ି ଚାଲି ଯାଇଥିଲେ ହାସ୍ୟ ଅଭିନେତା ସଲିଲ ମିତ୍ର। ସେ କେବଳ ଅଭିନେତା ନଥିଲେ, ସେ ମଧ୍ୟ ଭଲ ମଣିଷ ଥିଲେ। ଆଜି କରଞ୍ଜିଆ ନୁହଁ, ସାରା ଓଡ଼ିଶା ଝୁରୁଛି। ଆମେ ଅଛୁ ତାଙ୍କ ବାସଭବନରେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କର ଝିଅ, ପଚାରି ବୁଝିବା ଯେ ଆଜି ଦିନରେ କେମିତି ମନେ ପକାଉଛନ୍ତି, କ'ଣ କହିବେ?
ଏଇଟା ଆମ ପାଇଁ ବହୁତ ଅନଫର୍ଚୁନେଟ୍ ଯେ ଆଜି ଆମକୁ ଏଇ ଦିନ ଦେଖିବା ପାଇଁ ହେଉଛି। ଏବେ ବି ସେଇଟା ବିଲିଭ୍ ହେଉନି ଯେ ବାବା ନାହାନ୍ତି। ବଟ୍ ଆପଣମାନଙ୍କ ପାଖରେ ଏତିକି ମୋର ରିକ୍ୱେଷ୍ଟ ଯେ ପ୍ରେ କରନ୍ତୁ ତାକି ସେ ପୁନର୍ଜନ୍ମ ନେଇପାରନ୍ତୁ, ଆଉ ମିଜରି କ୍ରିଏଟ୍ କରନ୍ତୁନି ଆମକୁ ନେଇକି। ଜଷ୍ଟ ଆମ ପାଇଁ ପ୍ରେ କରନ୍ତୁ କି ଆମେ ଆଗକୁ ବଢ଼ିପାରୁ। ଆଉ ସବୁବେଳେ ବାବାଙ୍କୁ ଆପଣଙ୍କ ମନରେ ରଖିଥିବେ, ତାଙ୍କୁ ଭୁଲିବେନି, ଆଉ ପ୍ରେ କରନ୍ତୁ।
ସେ କ'ଣ ଆପଣଙ୍କ କଥା ଏବେ ବି ମନେ ପଡ଼େ ଆପଣଙ୍କର? କ'ଣ ଜିନିଷ ଆପଣଙ୍କୁ ବେଶୀ ମନେ ପଡ଼ୁଛି ତାଙ୍କର?
ବାବା ତ ସେ ବହୁତ କେୟାରିଂ ଥିଲେ ଆମ ମାନେ ମୋ ଆଉ ମୋ ଭଉଣୀକୁ ନେଇକି ବହୁତ ହି କେୟାରିଂ ଥିଲେ। ସେ ଆମ ପାଠପଢ଼ା ନେଇକି ବହୁତ କନସର୍ନ ଥିଲେ। ସେ ଚାହୁଁଥିଲେ ଆମେ କେମିତି ଭଲ ପାଠ ପଢ଼ୁ। ତ ସିଏ ତାଙ୍କ ଯେଉଁ କ୍ୟାରିୟର ଅଛି, ସେ ଆକ୍ଟିଂରେ ଆମକୁ ଜମା ବି ଦେବା ପାଇଁ ଚାହୁଁନଥିଲେ। ସେ ଚାହୁଁଥିଲେ କି ଏକାଡେମିକ୍ସରେ ଆମେ କିଛି ଭଲ କରୁ। ଆଉ ସେ ବହୁତ ହି କେୟାରିଂ ଥିଲେ, ବହୁତ ହି ପ୍ୟାମ୍ପର କରୁଥିଲେ ଆମମାନଙ୍କୁ।
ଗୋଟେ ବର୍ଷ ବିତିଗଲେ ବି ମୋତେ ଲାଗୁଛି ଭାଇ ଯେମିତି ଆମ ସାଙ୍ଗରେ ଅଛି, ଏବଂ ରାତି ପାହିଲେ ସେ ସକାଳେ ଆସିକି ଯେମିତି ସେ ଭୁବନେଶ୍ୱରରୁ ଆସି ପହଞ୍ଚନ୍ତି ଘରେ ଡାକନ୍ତି, ସେମିତି ଲାଗୁଛି। ଜମା ବିଶ୍ୱାସ ହେଉନି ଆଜି ବି ଯେ ଆଜି ଭାଇ ନାହିଁ, ବର୍ଷ ହେଲାଣି ସେ ଚାଲିଗଲାଣି। ମନକୁ ଜମା ବୁଝେଇ ହେଉନି, ଲାଗୁଛି ନା ଭାଇ ଆମ ସାଙ୍ଗରେ ଅଛି। ତେଣୁ ଭାଇର ମାନେ ଆବସେଣ୍ଟଟା କେବେ ବି ଆମେ ଇଏ କରିପାରିବାନି, ଏବଂ ଭାଇକୁ ଆମେ ସବୁବେଳେ ଝୁରି ଝୁରି ଆମେ ରହିଛୁ।
ଠିକ୍ ଆଜିକା ଦିନରେ ଏ ଅଞ୍ଚଳର ଯୋଗ୍ୟ ସନ୍ତାନ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଦେହାନ୍ତ ହେଇଥିଲା। ତାଙ୍କ ଦେହାନ୍ତ ହେଇଛି ପରି ଆମକୁ ଲାଗୁନାହିଁ, ସେ ଠିକ୍ କାଲି ପରି ଲାଗୁଛି। ସବୁବେଳେ ତାଙ୍କର ହସ ହସ ମୁଖ, ଚଳ ଚାଲି ଚଞ୍ଚଳ ଆମକୁ ତାଙ୍କୁ ମନେ ପକାଇ ଦେଉଛି। ଯେତେବେଳେ ଏ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସବୁବେଳେ ଖୋଜା ଯାଏ ସଲିଲ ମିତ୍ରଙ୍କୁ। ଏ ବର୍ଷ ଆମ କରଞ୍ଜିଆ ମହୋତ୍ସବ ସେପରି ଖାଁ ଖାଁ ଲାଗିଲା ଯେ ତାଙ୍କର ଅନୁପସ୍ଥିତିରେ, ତାଙ୍କ ଅନୁପସ୍ଥିତିରେ ଯେପରି ଏ ମଞ୍ଚ ନିରାଶ କଲା କରଞ୍ଜିଆବାସୀଙ୍କୁ। ତାଙ୍କର ସେଇ ସ୍ମୃତିରେ ଆଜି ସମସ୍ତେ ତାଙ୍କୁ ନମସ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଅନେକ ଚଳଚ୍ଚିତ୍ରର ଅଭିନୟ କରି ଲୋକଙ୍କ ନିଜର ହୋଇପାରିଥିଲେ। ଆଜି ଗୋଟିଏ ଶ୍ରାଦ୍ଧ ବର୍ଷ ଅବସରରେ ଅନେକ ଲୋକ ମଧ୍ୟ ଝୁରୁଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଟିଟିଲାଗଡ଼ ସହରରେ ଏବେ ମୁଣ୍ଡଫଟା ଖରା, ଆକାଶରୁ ଝରୁଛି ଅଗ୍ନି। ବର୍ତ୍ତମାନ ସହରରେ ତାପମାତ୍ରା 45 ଡିଗ୍ରୀ ଟପି ସାରିଲାଣି। ନିଆଁ ଝରିଲା ପରି ରୌଦ୍ର ତାପ ଏବେ ଟିଟିଲାଗଡ଼ ସହରରେ ଅନୁଭୂତ ହେଉଛି। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ତାତି, ଆଉ ଦିନ ବଢ଼ିବା ସହ ତାତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଲକଡାଉନ ଯୋଗୁଁ ଦିନକୁ 6 ଘଣ୍ଟା ସହର ଖୋଲା ରହୁଥିବା ବେଳେ ଏବେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆଗକୁ ପାରଦ ଆଉ କେତେ ବଢ଼ିବ ତାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଲେଣି। ସେପଟେ ବାରମ୍ବାର ବିଦ୍ୟୁତ କାଟ ସାଙ୍ଗକୁ ପାଣିର ସମସ୍ୟା ମଧ୍ୟ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି।
ପ୍ରବଳ ମାତ୍ରାରେ ଖରା ହେଉଛି, ଯେନ୍ଟା ଘରୁ ବାହାରିଲେ ବି ଅସୁବିଧା ହେଉଛି। ଆର୍ ଜଳଛତ୍ରର ତ ନେଇ ନଥିବା ଅସୁବିଧା ହେଇଛି ଯେ ପାଣି ତ ଟିଟିଲାଗଡ଼କେ ୱାର୍ଡ଼ ୱାଇଜ୍ ବିଲକୁଲ ଆସବାର୍ ନେଇ, କିନ୍ତୁ କେନ୍ସି ଆଡ଼େ ଜଳଛତ୍ରଟେ ବି ନେଇନ। ତାର୍ ସାଙ୍ଗେ ଯେନ୍ ହିସାବରେ ବିଦ୍ୟୁତ କାଟ ହଉଛେ, ପୁରା ଲୁଚକାଳି ଖେଳୁଛେ ଟିଟିଲାଗଡ଼େ ବିଦ୍ୟୁତ ଆମର ସାଙ୍ଗେ, ଟିକେ ବି ରହୁଛେ ସାଙ୍ଗେ ସାଙ୍ଗେ ପଲେଇ ଯାଉଛେ।
ଟିଟଲାଗଡ଼ ସହରରେ ପାଣି ଆଜ୍ଞା 7 ଦିନେ ଏନ୍ତା ଥରେ ଆଉଛେ PHD ପାଣି, ଆଉ ପ୍ରତି ଘଣ୍ଟାରେ ଥରେ ପାୱାର କଟ୍ କରୁଛନ୍। ଜେଇ SDO electric ଡିପାର୍ଟମେଣ୍ଟକୁ ଫୋନ୍ କଲେ ବି ସେମାନେ ଯେତେବେଳେ ଫୋନ୍ କଲେ ବି କେସିଙ୍ଗା କହିଦେଉଛନ୍, କେତେବେଳେ ଆଉ କେନେ କହିଦେଉଛନ୍ ଆଜ୍ଞା। ଏନ୍ତା ବହୁତ ପ୍ରୋବ୍ଲେମ୍ ହେଉଛି ଖରା ଦିନେ, ଆଉ ରହି ନା ହେବାର ଘରେ ଏତେ ଗରମ।
ଏଡ଼େ ଖରା ଜାଗା, ଏତେ ହଟେଟ ଜାଗା, ଲାଇଟ୍ ଟିକେ ନ ରହିଲେ ଲୋକ କେଡ଼େ ବିଚଳିତ ହେଇଯାଉଛନ୍। ତ ଲାଇଟ୍ ବିଭାଗକେ ବି ଆମର ଅନୁରୋଧ ଆର୍ ପ୍ରଶାସନକେ ଅନୁରୋଧ, କମ୍ ସେ କମ୍ ଏ ଖରା ମାସ ଯେନ୍ 2 ମାସ ଅଛି, ସେ ମାସରେ କମ୍ ସେ କମ୍ ଲାଇଟ୍ ବ୍ୟବସ୍ଥା ଟିକେ ସେମାନେ ସୁଦୃଢ଼ କରିବେ। ପାଣିର କଥା ଉଠିଛେ, ପାଣି ନିଶ୍ଚିତ ଭାବରେ ଗୋଟେ ମୌଳିକ ଅଧିକାର। ପାଣି ଟିକେ ଲୋକ ଆକ୍ଚୁଆଲି ଉଚିତ ପାଣି ଟିକେ ଉଚିତ ସମୟରେ ମିଲବାର କଥା। ଆମେ ବାରମ୍ବାର ଦେଖୁଛୁ ପାଣିର ପାଇବାରୁ ବି ଲୋକ ବହୁତ ବଞ୍ଚିତ ରହୁଛନ୍।
11ଟାରୁ 4ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ କହୁଛୁ। ଆଉ ଯେଉଁଠି କାମ ସ୍ଥଳରେ ଛାଇର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଫାଷ୍ଟ ଏଡ଼୍, ORS powder ତାର ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ବିଭିନ୍ନ ଛକ ଜାଗାରେ ଆମର ଯେଉଁ ଜଳଛତ୍ରମାନ ଖୋଲିବା ପାଇଁ ତାର କୁହାଇ ନିର୍ଦ୍ଦେଶ ଦିଆହେଇଛି। ତାକୁ ଖୋଲିଲେ ଯାହାଦ୍ୱାରା କି ଯେଉଁ ଲୋକମାନେ ବାଟମାନେ ଯାଉଛନ୍ତି ସେ ପିଇବା ପାଣିର ଅସୁବିଧା ଭୋଗ ନ କରିବେ, ସେଥିପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ଗାଁରେ ଅନେକ ପାନ ଚାଷୀ ଏବେ ବାତ୍ୟା ପାଇଁ ହତାଶ ହୋଇଛନ୍ତି। ମହାବାତ୍ୟା ଅମ୍ଫନ ଯୋଗୁଁ ହେକ୍ଟର ହେକ୍ଟର ଜମିରେ କରାଯାଇଥିବା ପାନ ଚାଷ ନଷ୍ଟ ହୋଇଛି। ସେପଟେ କ୍ଷତିପୂରଣ ନେଇ ଆକଳନ ଚଳାଇଛି ଜିଲ୍ଲା କୃଷି ଉଦ୍ୟାନ ବିଭାଗ।
ମହାବାତ୍ୟା ଅମ୍ଫନ ପ୍ରଭାବରେ ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଜମିରେ କରାଯାଇଥିବା ପାନ ଚାଷ। ଏ ସ୍ଥିତି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ଗାଁରେ। ପବନ ମାଡ଼ରେ ପାନ ବରଜ ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି। ଗାଁର ଅଧିକାଂଶ ଲୋକ ପାନ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଏଥିରୁ ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପାନ ଚାଷୀ ନାହିଁ ନଥିବା କ୍ଷତି ସହୁଛନ୍ତି। ଏପରି ସ୍ଥିତିରେ ଚାଷୀ ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ତାର ଅମ୍ଫନରେ ତ ଭାଙ୍ଗିଲା, ଆଉ କ'ଣ ଚଳିବୁ, କ'ଣ କରିବୁ, କ'ଣ କେମିତି ହେବ, ଆମେ ୟା ଉପରେ ନିର୍ଭର କରୁ। ଆମର 11 ଜଣ ପରିବାରର 11 ଜଣ ଲୋକ, ଆମେ ୟା ଉପରେ ନିର୍ଭର କରିକି ଚଳୁ। ତ ଭାଙ୍ଗିଗଲା, ଆମେ ଆଉ କେମିତି ଚଳିବୁ କେମିତି? ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ ଆର୍ଥିକ ଉପରେ, ଆମେ ତାହେଲେ ହୟତ କିଛିଟା ଉପକୃତ ହେଇଥାନ୍ତୁ।
ପାନ ବରଜ 25 ବର୍ଷ ହେବ, ତା ଭିତରେ ଏମିତି ଫନି ହୁଏ, ବାତ୍ୟା ହୁଏ, ଇନକ୍ୱାରି ଆସେ, କିଛି ଆମକୁ ମିଳେନି। କାଲି ଆମର ଯେଉଁ ଅମ୍ଫାନର ଇଏ ପଡ଼ିଛି, ତା ଦେହରେ ଆମର ଏଭଳିଆ କ୍ଷତିଗ୍ରସ୍ତ ହେଇଛି।
ଜମ୍ବୁ ଗାଁରେ ଅନେକ ପାନ ଚାଷୀ ଏବେ ବାତ୍ୟା ପାଇଁ ହତାଶ। ସେପଟେ ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ କୃଷି ଉଦ୍ୟାନ ବିଭାଗ କର୍ମଚାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପାନ ଚାଷ ପାଇଁ ହେକ୍ଟର ପିଛା 40,000 ଟଙ୍କା ଯୋଗାଇ ଦିଆଯାଉଥିବା କହିଛନ୍ତି କେନ୍ଦ୍ରାପଡ଼ା କୃଷି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ।
ପାନ ବରଜ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାତ୍ୟା ପ୍ରଭାବ ଏଭଳି ଥିଲା ଯେ ପରିବାର ପ୍ରତିପୋଷଣ କରୁଥିବା ଏ ପାନ ବରଜ ଚାଷୀ ଏବେ ସମ୍ପୂର୍ଣ୍ଣ ହତାଶ ହୋଇଯାଇଛନ୍ତି। ଏବେ ଅପେକ୍ଷା ସରକାରୀ ସହାୟତାକୁ।
ଯେମିତି ଆସିଲା ପବନ ସୁ ସୁକି ଆସିକି ପୁରା ଶୋଇଦେଲା, ଆଉ ଆମ ବରଜ ତ ଜାଲା, ଆମ ଚାଷ ଜମିରେ କିଛି ନାହିଁ, ଆମ ଛୁଆ ପିଲା କେମିତି ପାଳିବି ସେଇଆ ହଉଛି। ଆଉ କ'ଣ।
ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିବା ପାଇଁ ଫିଲ୍ଡକି ଆସିଥିଲୁ। ଜମ୍ବୁରେ ପ୍ରାୟ 100ରୁ ଅଧିକ ପାନ ଆମର ଚାଷ କରାହେଉଛି। ଆଉ ଫିଲ୍ଡ ଦେଖିକି ଯାଉଛୁ, ଯେଉଁଠି ଯାହା ଅଛି ତାର ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଦେଲେ RI ତହସିଲଦାର ଆଉ ଥରେ ଜଏଣ୍ଟ ଭେରିଫିକେସନ୍ ହେବ, ତାପରେ ସବସିଡ଼ି ଦିଆଯିବ।
ଅଞ୍ଚଳରେ ପାନ ଚାଷକୁ ବଞ୍ଚାଇ ରଖିବା ପାଇଁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ଅନ୍ୟତମ ବୃହତ୍ ପରିବା ବଜାର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାରବାଟୀ ହାଟ କରୋନା ମାଡ଼ରେ ପ୍ରଭାବିତ ହୋଇଛି। ଏହି ହାଟ ଆଉ ହାଟ ବନ୍ଦ ଯୋଗୁଁ ଖାଉଟିକରୁ ଠାରୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ ସମସ୍ତେ ହନ୍ତସନ୍ତ। ତେବେ ସରକାର ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଉଥିବାରୁ ଏ ହାଟ ଖୋଲିବାକୁ ଦାବି ହେଉଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀର ବିଜୁ କୃଷକ ପରିବା ହାଟ। ଏ ହାଟ ବର୍ଷ ବର୍ଷ ଧରି ରାଜ୍ୟ ତଥା ରାଜ୍ୟ ବାହାରକୁ ପନିପରିବା ଯୋଗାଇଥାଏ। ତଟକା ପନିପରିବା ସହ ସୁଲଭ ମୂଲ୍ୟରେ ଏଠାରେ ପରିବା ବିକ୍ରି ହୋଇଥାଏ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏହି ହାଟରେ ପରିବା ବିକି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା କଟକଣା ଯୋଗୁଁ ହାଟ ବନ୍ଦ, ଯାହାଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। ନିଜର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏପଟେ ବିକ୍ରି ହୋଇନପାରି ବିଲରେ ପଚି ସଢ଼ି ନଷ୍ଟ ହେଉଛି ପନିପରିବା।
ଆମେ ତ ପୁରା ଅସୁବିଧା ହେଇଯାଉଛି, ମାନେ ଯେକୌଣସି ଜିନିଷଟା ଏତିକି ଟଙ୍କାରେ ପାଇବା କଥା, ମାନେ ରାସନ ଗ୍ରୋସରୀ ଦୋକାନ ସେମାନେ ଅଧିକ ନେଇଯାଉଛନ୍ତି। ଆଉ ବେଳେ ବେଳେ ଆମର ଯେଉଁ ଚାଷ ଜିନିଷଟା ଆମେ ଯେଉଁଟା 50 ଟଙ୍କା 60 ଟଙ୍କା ପୋଟଳ ଦାମ, କିନ୍ତୁ ବର୍ତ୍ତମାନ ତାକୁ 20 ଟଙ୍କାରେ ବି କେହି ଆସୁନାହାନ୍ତି, ବେପାରୀ ଆସୁନାହାନ୍ତି। କ'ଣ କରାଯିବ? ସବୁ ନଷ୍ଟ ହେଇଗଲାଣି, ବିଲରେ ଲଙ୍କା ପାଚିଗଲାଣି। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସବୁ ଚାଷୀମାନେ।
ଆମକୁ ମାର୍କେଟ ବନ୍ଦ କରିଦିଆହେଇଛି, ଯାହାଦ୍ୱାରା କି ଆମ ପେଟ ପାଟଣା ସାଙ୍ଗରେ ବ୍ୟବସାୟୀ ସାଙ୍ଗରେ ଚାଷୀ ବେପାର ସବୁ ପ୍ରକାର ଅସୁବିଧା ହେଉଛି। ଆମେ ବହୁତ ନାଇଁ ନଥିବା କ୍ଷତି ସହିବାକୁ ପଡ଼ୁଛି। ଆମେ ଚାହୁଁଛୁ ପ୍ରଶାସନର ସମସ୍ତ ପ୍ରକାର ନିୟମକୁ ମାନି, ଯେଉଁ ଆପଣଙ୍କ ମଧ୍ୟ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଶାସନର ସମସ୍ତ ନିୟମ ମାନି ଯେଉଁ ଅନୁମତି ଦିଅନ୍ତେ ପରିବା ମାର୍କେଟ ଖୋଲିବା ପାଇଁ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ବାହାର ରାଜ୍ୟରୁ ପରିବା ଟ୍ରକ୍ ଆସୁଥିବାରୁ କରୋନା ସଂକ୍ରମଣ ଭୟରେ ହାଟକୁ ବନ୍ଦ କରିଛି ପ୍ରଶାସନ। ଅପରପକ୍ଷେ ପଡ଼ୋଶୀ ରାଜ୍ୟରୁ ବାରବାଟୀ ଆଖପାଖ ଅଞ୍ଚଳକୁ ପରିବା ଆସୁଥିବା ବେଳେ ହୋଲସେଲରମାନେ ସେଠାରୁ ପରିବା ଆଣି ଦୋକାନରେ ବିକ୍ରି କରୁଛନ୍ତି। କିନ୍ତୁ ହାଟ ବନ୍ଦ ଥିବାରୁ ଚାଷୀମାନେ ଏଣେ ତେଣେ ଶାଗମୁଗ ଦରରେ ପରିବା ବିକି କ୍ଷତି ସହୁଛନ୍ତି। ଏପଟେ ପରିବା ହାଟକୁ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ଦାବି କରୁଛି ବିଜୁ କୃଷକ ବଜାର ସଂଘ।
ବାତ୍ୟା ପରେ ଆଉ ସେ ଗଛ ଟେକିଲେ ସିଏ ଆଉ ହବାର ନାହିଁ। ଫେରେ ସାରି ସଜନା କଲାବେଳକୁ ଆଉ ସମୟ ନଥିବ। ଆଉ ରୋଗ ତ ମାଡ଼ି ଆସୁଛି। ମାର୍କେଟରେ କିଛି ଯେଉଁଠି ଗଣ୍ଡେ ବାହାରୁଥିଲା ତାକୁ ବିକ୍ରି କରିବା କଷ୍ଟକର।
ସେମାନେ ବିଲରେ ଯେତିକି ମାନେ 20 ଟଙ୍କା ପୋଟଳଟାକୁ 7 ଟଙ୍କା 8 ଟଙ୍କାରେ ବିକ୍ରି କରୁଛନ୍ତି। ସେ ଅଭିଯୋଗ ଆମ କତିକି ଆସିଛି, ଆମେ ବି ସେଇଟା ପ୍ରାକ୍ଟିକାଲ ବି ଅନୁଭବ କରିଛୁ। ସେଥିପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ପ୍ରଶାସନ ସହିତ ଆଲୋଚନା କରାଯାଇ ଆମେ ଗୋଟେ ରେଜୁଲେସନ୍ ଦେଇଛୁ ତାକୁ ମାର୍କେଟ ଚଲାଇବା ପାଇଁ। ପ୍ରଶାସନ ଆଶା କରୁଛୁ ଆଜିକାଲି ଭିତରେ ନିଷ୍ପତ୍ତି ନେଇ ମାର୍କେଟଟାକୁ ଚଲାଇବ।
ସରକାର ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଉଥିବାରୁ ତୁରନ୍ତ ପରିବା ହାଟ ଖୋଲିବାକୁ ଦାବି ହେଉଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚାଲିଯାଇଛି ବାତ୍ୟା ଅମ୍ଫନ, ଆଉ ଦେଇଯାଇଛି ଦୁଃଖ। ଏବେ ବି ଘର ଉପରେ ପଡ଼ି ରହିଛି ଗଛ ଆଉ ଭାଙ୍ଗି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଗାଁ ଗାଁ ବୁଲି କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି ଜିଲ୍ଲା ବ୍ଲକ ପ୍ରଶାସନ ସାଙ୍ଗକୁ ସ୍ଥାନୀୟ ବିଧାୟକ। ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳରେ ଦାବି ହେଉଛି।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ବାତ୍ୟା ଅମ୍ଫନର କମ୍ପନ ଛାଡ଼ିଯାଇଛି, ହେଲେ ଲୋକମାନଙ୍କ ମନରେ ଭରି ଦେଇଯାଇଛି ଦୁଃଖ। କାହା ଘର ଉପରେ ଏବେ ବି ପଡ଼ି ରହିଛି ଗଛ, ପୁଣି କେଉଁଠି ବିଦ୍ୟୁତ ପୋଲ ଉପୁଡ଼ି ପଡ଼ି 3 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ହୋଇ ରହିଛି। ବାତ୍ୟା ଛାଡ଼ିଯିବା ପରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥିତି ସ୍ୱାଭାବିକ କରିବାକୁ ଲାଗିପଡ଼ିଛନ୍ତି। 3 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଟିକେ ଛୋଟ ମୋଟ ଦୋକାନ କରିଥିଲି, ସେଇ ଚାଲିଗଲା, ନଷ୍ଟ ହେଇଗଲା। ଆଉ ମୁଁ କାଢ଼ି ପାରିଲିନି, ଛୁଆ କେତେ ଆଉ ଗଲେନି ଡରିକି, ଆଉ ଯାଇକି ସବୁ କାଢ଼ିଲେ, ଅଳ୍ପ ସ୍ୱଳ୍ପ କିଛି କାଢ଼ିଛନ୍ତି, ସବୁ ଚାଲିଗଲା।
ଚାଉଳପତ୍ର କିଛି ବାହାର କରିପାରିଲେନି, ସବୁ ଚାଲିଗଲା। ଛେଳି କୁକୁଡ଼ା ହେନ୍ ଟେନ୍ ସେସବୁ ଚାଲିଗଲା। ସେ ଘର ଭିତରେ ଥିଲେ। ଗଛ କାଟିବା ପାଇଁ ଆମର କାଉନସିଲର ବାବୁ ଫୋନ୍ କରାହେଲା। କାଉନସିଲର ବାବୁ କହିଲେ କିଛି ଟେନସନ୍ ନିଅନି, ମୁଁ ତାଙ୍କୁ କହିଦେଇକି ଆସିକି ଯାହା ହେବ ଦେଖିବା, ବୁଝାବୁଝି କରିବା। ଆଉ
ନା ବିଦ୍ୟୁତ ନାହିଁ, ବାଁସ ବୁଦା ସବୁ ପଡ଼ିକି ଚାରିଆଡ଼େ ଖୁଣ୍ଟି ଫୁଣ୍ଟି ଛିଡ଼ିକି, ଆଉ 2 ଦିନ ବାତ୍ୟା ଆଗରୁ 2 ଦିନ ଆଗରୁ ଏ 3-4 ଦିନ ହେଲା ରଙ୍ଗ ପଡ଼ିଛି। ନିହାତି ଅସୁବିଧା, ଛୁଆ ପିଲା ଶୋଇପାରୁନାହାନ୍ତି, ମୋବାଇଲ ଚାର୍ଜ କରିପାରୁନାହାନ୍ତି, କି ଅସୁବିଧା।
ଗାଁ ଗାଁ ବୁଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲା ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକ। ପହଞ୍ଚିଛନ୍ତି ଲୋକମାନଙ୍କ ପାଖରେ, ବୁଲି ବୁଲି ବୁଝିଛନ୍ତି ଲୋକମାନଙ୍କ ଦୁଃଖ। କାମ ତୁରନ୍ତ ଶେଷ କରିବାକୁ କହିଛନ୍ତି କର୍ମଚାରୀମାନଙ୍କୁ। ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଧାୟକ।
ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ଠାରୁ ଆରମ୍ଭ କରି ଘର ମଧ୍ୟ ବହୁତ ଗଛପତ୍ର ପଡ଼ିଛି ଏବଂ ଆମର ମାନ୍ୟବର ବିଧାୟକ ସେ ମଧ୍ୟ ଆସି ସବୁ ଦେଖୁଛନ୍ତି। ADM, ତହସିଲଦାର, BDO ମଧ୍ୟ ସେ ଆସି ଘୁରିକି ସେ ସବୁ ତଦାରଖ କରିଛନ୍ତି।
ପାଖାପାଖି ଆପଣଙ୍କର 135ଟି ଖୁଣ୍ଟ ଡ୍ୟାମେଜ୍ କରିଛି। 12ଟା ଜାଗାରେ ଆମର ଟ୍ରାନ୍ସଫର୍ମର ପୁରା ଗଡ଼ି ପଡ଼ିଛି। ତାକୁ କାମ କରିବାକୁ ପାଖାପାଖି ଆମେ ଯେତିକି ଦୂର ଆଶା କରୁଛୁ, ଆମର ପାଖାପାଖି 60 ଜଣ ଟିମ୍ ବି ଅଛନ୍ତି, 60 ଜଣ ଲେବର ଟିମ୍ ଅଛନ୍ତି। କାମ କମ୍ପ୍ଲିଟ୍ କରିବାକୁ 2ରୁ 3 ଦିନ ଲାଗିଯିବ।
ଯେଉଁ କ୍ଷୟକ୍ଷତି ହେଇଛି, ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଯେଉଁ ଜାଗାରେ ଗଛ ପଡ଼ିଛି, କିଛି ଘର ନଷ୍ଟ ହେଇଛି, ତାକୁ ବ୍ୟକ୍ତିଗତ ଭାବରେ ଆସିକି ଆଜି ଦେଖୁଛି। 75% ତାଙ୍କର ଲାଇନ୍ ରିଷ୍ଟୋର କରିଦେବେ। ଆଉ ଯାହା କିଛି ଅଛି, ଯେଉଁଠି ଗଛ ଗୁଡ଼ିକ ପଡ଼ିଯାଇଛି ଲାଇନ୍ ଉପରେ, ଗଛ ନ କାଟିବା ଯାଏଁ ସେଗୁଡ଼ିକ ତ ହେଇପାରିବ ନାହିଁ। ଯାହା ଆଶା କରୁଛୁ, ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଲାଇନ୍ ରିଷ୍ଟୋର ହେଇଯିବ।
ତୁରନ୍ତ ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ପୋଲକୁ ସଜାଡ଼ିବା ସହିତ ବିଦ୍ୟୁତ୍ ସରବରାହ ଚାଲୁ କରି ବାତ୍ୟାରେ ଭାଙ୍ଗି ଯାଇଥିବା ଘରର ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି, ପାଞ୍ଚଆମ୍ବ, ଜିରାଙ୍ଗ ଏବଂ ମହେନ୍ଦ୍ରଗଡ଼ ଅଞ୍ଚଳରେ ବସବାସ କରନ୍ତି ତିବ୍ବତୀୟ ଶରଣାର୍ଥୀମାନେ। ବ୍ୟବସାୟ ତଥା କୃଷି କାର୍ଯ୍ୟ କରି ଏମାନେ ନିଜ ଜୀବିକା ନିର୍ବାହ କରିଥାନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ କୌଣସି କାମଧନ୍ଦା ନ ପାଇ ଅସହାୟ ଅବସ୍ଥାରେ ଥିଲେ। ମୁଖ୍ୟତଃ ସ୍ୱାସ୍ଥ୍ୟ ସରଞ୍ଜାମ ଏବଂ ଔଷଧ ପାଇଁ ନାନା ସମସ୍ୟା ଭୋଗୁଥିଲେ। ଶରଣାର୍ଥୀ ହୋଇଥିବାରୁ ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ଥିଲେ। ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ସମାଜସେବୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ସାହାଯ୍ୟ ଭିକ୍ଷା କରିଥିଲେ। ଆଉ ସେମାନଙ୍କ ଅନୁରୋଧ ରକ୍ଷା କରି ଡକ୍ଟର ସାମନ୍ତ ନିଜ ଅନୁଷ୍ଠାନର କର୍ମଚାରୀଙ୍କ ଦ୍ୱାରା ତିବ୍ବତୀୟଙ୍କ ନିକଟକୁ ଔଷଧ, ମାସ୍କ, ସାନିଟାଇଜର ଏବଂ ଡେଟଲ ଭଳି ଅତ୍ୟାଧୁନିକ ବା ଅତ୍ୟାବଶ୍ୟକ ଜିନିଷ ସମ୍ଭବପର ପଠାଇଥିଲେ ଏବଂ ସନ୍ନ୍ୟାସୀ ଭାବେ ଜୀବନଯାପନ କରୁଥିବା ଶହ ଶହ ଲାମାଙ୍କୁ ପ୍ରଦାନ କରାଯାଇଥିଲା। ଏହାସହ ତିବ୍ବତୀୟ ସୋସାଇଟି ଦ୍ୱାରା ପରିଚାଳିତ ହସ୍ପିଟାଲକୁ ମଧ୍ୟ ବିଭିନ୍ନ ଔଷଧ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେମାନଙ୍କ ଅନୁରୋଧ ରକ୍ଷା କରି ଡକ୍ଟର ସାମନ୍ତ ବିଭିନ୍ନ ପ୍ରକାର ଔଷଧ ଯୋଗାଉଥିବାରୁ ତିବ୍ବତୀୟମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ତିବ୍ବତୀୟମାନଙ୍କୁ କିଟ୍ ଏବଂ କିସ୍ ଅନୁଷ୍ଠାନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ବିପଦ ବେଳେ ସଦା ସର୍ବଦା ସାଥିରେ ଥିବାରୁ ଅନୁଷ୍ଠାନକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ତିବ୍ବତୀୟମାନେ। ତିବ୍ବତୀୟ ଗୁରୁ ତଥା ସେଟଲମେଣ୍ଟ ଅଫିସର ଆଗକୁ ମଧ୍ୟ ଡକ୍ଟର ସାମନ୍ତ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ତିବ୍ବତୀୟମାନଙ୍କୁ ସହଯୋଗ କରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଗୁରୁଜୀମାନଙ୍କର ଅନୁରୋଧକୁ ରକ୍ଷା କରି ସେମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯାହା ଯାହା ମେଡ଼ିକାଲ ଉପକରଣ ଯାହା ଆବଶ୍ୟକ ପଡ଼େ, ଯଥା ଡେଟଲ, ମାସ୍କ, ସାନିଟାଇଜର ଏବଂ ପିପି କିଟ୍ ସହିତ ସେମାନଙ୍କର ଯେକୌଣସି ମେଡ଼ିକାଲ ରିଲେଟେଡ଼୍ ସବୁ ଜିନିଷ ପାଇଁ ଆମେ ଆଣି ତାଙ୍କ ପାଖରେ ପହଞ୍ଚେଇଛୁ। ଡକ୍ଟର ସାମନ୍ତଙ୍କର ନିର୍ଦ୍ଦେଶରେ ଏଇଭଳି ଦୈନନ୍ଦିନ କାମ ସବୁଦିନ କିଟ୍ ଆଉ କିସ୍ ତରଫରୁ ସବୁ ଜାଗାରେ ଅନୁଷ୍ଠିତ ହୋଇଯାଉଛି।
हमें बहुत खुश हुआ ये सामान जो है किट और किट यूनिवर्सिटी के मालिक डॉक्टर सामंता और इनके स्टाफ से यहाँ पर भेजा है, इसलिए बहुत ही फायदा होगा और हमें इनके लिए शुक्र गुजर करता हूँ।
किट्स की तरफ से पीपी किट्स, सैनिटाइज़र और गाउन्स ऐसे हम लोग हॉस्पिटल की तरफ बहुत प्राप्त हुआ है। मैं बहुत शुक्रगुजार हूँ इसमें, क्योंकि अभी लॉकडाउन की इसी वजह से थोड़ा सा मिलना में बहुत मुश्किल हो रहा था, फिर भी वहाँ इतना दूर से कष्ट होकर यहाँ पहुँचा है सामान, मैं बहुत शुक्रगुजार हूँ, ऐसे बोलना चाहता हूँ।
डॉक्टर अच्युत सामंता जो अभी हमारे किड्स के फाउंडर है और जो खंडमाल के एमपी है, उन्होंने अभी तक जो है हमारे लिए बहुत सारा मदद किया है पहले भी। तो अभी जो ड्यूरिंग this हमारा जो लॉकडाउन का टाइम है, उसमें अभी थोड़ा सामान मिलने के लिए थोड़ा कष्ट हो रहा है हमको। तो जो हैंड सैनिटाइज़र है और जो पीपीई है, जो नीडेड जो हमको संजोग जो सामान चाहिए था, हाँ मेडिसिन, वो सब अभी डॉक्टर सामंता ने इस बार बहुत ज़्यादा सामान भेजा है। तो इसके लिए हम मंदिर की तरफ से और जो हमारा सेटलमेंट दोनों की तरफ से बहुत शुक्रगुजार है उनके लिए।
ସମସ୍ତ ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।